ଶୁଣନ୍ତୁ। ବର୍ତ୍ତମାନ ମୁଁ ଏଠାରେ କୌଣସି ପ୍ରକାର ଜାଗତିକ ଶାରୀରିକ ସୁସ୍ଥ ବିଷୟ କହିବା ନିମନ୍ତେ ମୁଁ ଆସିନି। ମୋତେ ଭୁଲ ବୁଝିବେନି। ଆପଣ ଯଦି ଭାବୁଛନ୍ତି କି ମୁଁ କିଛି ଗୋଟେ ଜଗତ ବିଷୟ ମୋତେ ମିଳିବ, ଜଗତର ସୁସ୍ଥ, ମୋର ଗୋଡ଼ ହାତ ବିନ୍ଧା ହେଉଛି, ତାହା ହିଲିଂ ହେବ ବୋଲି ଆପଣ ଯଦି ଭାବୁଛନ୍ତି, ସେଟା ନିହାତି ହେବ, ପ୍ରଭୁ କରିବେ। କିନ୍ତୁ ମୁଁ ଜାଗତିକ ବିଷୟ କହିବା ନିମନ୍ତେ ଆସିନି, ମୁଁ ଆପଣଙ୍କୁ ଆତ୍ମିକ ବିଷୟ କହିବା ନିମନ୍ତେ ଆସିଛି। Hallelujah, praise the Lord. ଆପଣମାନେ ରେଡ଼ି ଅଛନ୍ତି ବାକ୍ୟ ଶୁଣିବା ପାଇଁ? Praise the Lord. ମୁଁ ୟା ପୂର୍ବରୁ ଆଉ ଥରେ କହିଥିଲି କି ଆମ୍ଭେମାନେ ମୃତ କଲିସିଆ ନୁହଁ, ଆମମାନେ ଜୀବିତ କଲିସିଆ। କଲିସିଆ ମାନେ କ'ଣ? ମଣ୍ଡଳୀ। ଆମମାନେ ମରିଯାଇଥିବା ମଣ୍ଡଳୀରେ ନୁହଁ, ଆମମାନେ ଜୀବିତ ମଣ୍ଡଳୀରେ ଅଛେ। ସେଥିପାଇଁ ଆପଣଙ୍କର ଆୱାଜ କଥା କହିବା ଦରକାର। Hallelujah, praise the Lord, hallelujah. ଆଉ ଦେଖନ୍ତୁ, ତାଳି ମାରି ଗୌରବ କରନ୍ତୁ ପ୍ରଭୁଙ୍କର। ମୁଁ ବନ୍ଦ କରିବାକୁ କହିନି, ମୁଁ ବନ୍ଦ କରିବାକୁ କହିନି। ଧ୍ୟାନ ଦେଇକି ଶୁଣନ୍ତୁ, ତାଳି ମାରୁଥାନ୍ତୁ, ପୁଣି ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ତାଳି ଆଜି ମୁଁ 2 ଦିନ ପରେ ଭୁଲି ଯାଇପାରେ। ଏହି ତାଳିକୁ ହୁଏତ ଆମ ସମାଜ ଭୁଲି ଯାଇପାରେ, ଆର ସପ୍ତାହରେ ଆମେ ଭୁଲି ଯାଇପାରୁ, କିନ୍ତୁ ଆପଣ ଯେଉଁ ହାତକୁ ୟୁଜ୍ କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ ତାଳି ମାରୁଛନ୍ତି, ସେଇ ପରମେଶ୍ୱର ସେ ତାଳିକୁ କେବେ ଭୁଲିବେନି ଏବଂ ତାହାର ପ୍ରତି ଉତ୍ତର ସେ ଆପଣଙ୍କୁ ଦେବେ। ହାଲେଲୁୟା। ତାଳି ଆପଣମାନଙ୍କ ନିମନ୍ତେ ମାରନ୍ତୁ ନାହିଁ, ମୋ ନିମନ୍ତେ ମାରନ୍ତୁ ନାହିଁ, ପ୍ରଭୁଙ୍କ ନିମନ୍ତେ ମାରନ୍ତୁ। କାରଣ ପ୍ରଭୁ ଆପଣଙ୍କ ତାଳିକୁ କେବେ ମଧ୍ୟ ଭୁଲିବେ ନାହିଁ ଏବଂ ସେ ତାର ରିୱାର୍ଡ ଆପଣଙ୍କୁ ଦେବେ। ଆମେନ୍, ହାଲେଲୁୟା। ଏବଂ ଏଇ ତାଳି ଯେତେବେଳେ ଶୈତାନ ଗାଲରେ ଚାପୁଡ଼ା ବାଜିବ, ସେ ଦୌଡ଼ିବାକୁ ଲାଗିବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଶୈତାନ ହାରିଯିବ ଏବଂ ଆପଣମାନେ କଲିସିଆ ମଣ୍ଡଳୀ ପରମେଶ୍ୱରଙ୍କ ଯୋଜନା ଜିତିବାକୁ ଲାଗିବ। Hallelujah, praise the Lord, hallelujah. Okay, ରହିଯାଆନ୍ତୁ। ୱଣ୍ଡରଫୁଲ, କେତେ ସୁନ୍ଦର ବିଷୟ। ଏଇ ଉଦ୍ୟୋଗୀ ମୋତେ ଦରକାର, ଏଇ ଉଦ୍ୟୋଗୀ ମୋତେ ଦରକାର। ଆକ୍ଚୁଆଲି ମୋର ପ୍ଲାନ୍ ହେଇଥିଲା, ବ୍ରଦର ମୋତେ କହିଥିଲେ ୟୁଥ୍ ମିଟିଂ ଅଛି ବୋଲି। ଆଉ ୟାଠୁ ଭଲ ୟୁଥ୍ ମୁଁ ଦେଖିନି, ୟାଠୁ ଭଲ ଯୁବାମାନଙ୍କୁ ମୁଁ କୋଉଠି ଦେଖିନି। ଆପଣମାନଙ୍କ ଭିତରେ ଯେଉଁ ପାୱାର ଅଛି ଯୁବାର, ହାଲେଲୁୟା। ଆଉ ଯଦି ଟିକେ ଆପଣମାନେ ଡାଉନ୍ ହେଇଯିବେ, ଆପଣଙ୍କୁ ଉଠେଇବି। ସେଥିପାଇଁ ଡାଉନ୍ ହେବେନି। ଆପଣ ଡାଉନ୍ ହେଲେ ମୁଁ ଆପଣଙ୍କୁ ଉଠେଇବି। Praise the Lord, hallelujah. କିନ୍ତୁ ଯେତେବେଳେ ଆପଣମାନେ ଚାର୍ଜରେ ରହିବେ, ପବିତ୍ର ଆତ୍ମା ଆପଣଙ୍କୁ ନେଇକି ଯିବେ। Praise the Lord. ମନେ ରଖନ୍ତୁ, ପବିତ୍ର ଆତ୍ମା ଜୋର ଜବରଦସ୍ତି କାହା ଭିତରେ ପ୍ରବେଶ କରନ୍ତି ନାହିଁ। କିଏ ପ୍ରବେଶ କରେ? ନା ବି ଧରିବାକୁ ଇଚ୍ଛା ହଉନି ମୋତେ ସେ ଲୋକର। ସେଇ ବ୍ୟକ୍ତି ଜୋର ଜବରଦସ୍ତି ଆମ ଭିତରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରେ, କିନ୍ତୁ ପବିତ୍ର ଆତ୍ମା ଏତେ ଜେଣ୍ଟଲ, ବାଇବେଲ ପ୍ରମାଣ କରେ ସେ ଜୋର ଜବରଦସ୍ତି କାହା ଭିତରେ ପଶନ୍ତି ନାହିଁ। କ'ଣ ମୁଁ ଠିକ କହୁଛି? କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ୱାନ୍ସ ସେ ପଶିଗଲେ, ଆପଣ ତାଙ୍କୁ ସ୍ୱାଗତ କଲେ ଆପଣମାନଙ୍କ ଜୀବନରେ, ତାପରେ ଆପଣଙ୍କୁ ସେ ବସିବାକୁ ଦେଖିବେନି, ଜୋର ଜବରଦସ୍ତି କାମ କରେଇବେ। ହାଲେଲୁୟା। ପବିତ୍ର ଆତ୍ମା ଜୋର ଜବରଦସ୍ତି ଆସନ୍ତି ନାହିଁ, କିନ୍ତୁ ଯେତେବେଳେ ୱାନ୍ସ ଆସିଯାଆନ୍ତି, ଜୋର ଜବରଦସ୍ତି ଆପଣଙ୍କୁ କାମରେ ନେବେ। Praise the Lord. କାରଣ ପବିତ୍ର ଆତ୍ମା ଢୋଳେଇବା ପାଇଁ ଆସନ୍ତି ନାହିଁ, ପବିତ୍ର ଆତ୍ମା ଈଶ୍ୱରଙ୍କର କାର୍ଯ୍ୟକୁ ପୂରଣ କରିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରନ୍ତି। Praise the Lord. ତ ପବିତ୍ର ଆତ୍ମାଙ୍କୁ ସ୍ୱାଗତ କରନ୍ତୁ। ହଁ, ପବିତ୍ର ଆତ୍ମା ତ ବୁଲୁଥିବେ, ଆସିବେ ଯଦି ଭାବିବେ। ଭେରି ଜେଣ୍ଟଲ, ତାଙ୍କ ପରି ସ୍ୱଚ୍ଛ, ପବିତ୍ର, ଜେଣ୍ଟଲ କେହି ନାହାନ୍ତି। ପବିତ୍ର ଆତ୍ମାକୁ ଆପଣ ଆଲାଉ କରନ୍ତୁ ଆପଣଙ୍କ ଜୀବନରେ, ତାପରେ ଛାଡ଼ି ଦିଅନ୍ତୁ। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଆପଣଙ୍କ ଲାଇଫରେ ଆପଣ ନିଜେ ଦେଖିବେ। Praise the Lord, hallelujah. କେତେ ଜଣ ବୁଝିପାରୁଛନ୍ତି? Praise the Lord. Okay, ଗୋଟେ ବିଷୟ ମନେ ରଖନ୍ତୁ ମୋର ପ୍ରିୟମାନେ, ସେତେବେଳେ ବି କହିଥିଲି, ଏବେ ବି କହୁଛି, ଶରୀରର ଚଙ୍ଗାଇ ବିଷୟ ପ୍ରଚାର କରିବା ନିମନ୍ତେ ମୁଁ ଆସିନାହିଁ, ଆତ୍ମାର ଚଙ୍ଗାଇ କରିବା ବିଷୟ ମୁଁ ପ୍ରଚାର କରିବା। Praise the Lord. ଯେତେବେଳେ ଆତ୍ମା ଆପଣଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସୁସ୍ଥତା ରହିବ, ଆରୋଗ୍ୟ ରହିବ, ଆପଣମାନଙ୍କ ଶରୀର ଅଟୋମେଟିକ୍ ଆରୋଗ୍ୟ ରହିବ। କାରଣ ପବିତ୍ର ଆତ୍ମା କେବେ ମଧ୍ୟ ଗନ୍ଧିଆ ଜାଗାକୁ ଯାଆନ୍ତି ନାହିଁ। ଆଉ ଆପଣ ଯଦି ଶରୀରକୁ ଆପଣ ପୁରା ରେଡି କରି ଫିଟ୍ ଫାଟ୍ କରି ରଖିବାକୁ ଚାହିଁବେ, ପବିତ୍ର ଆତ୍ମା ତ ଆସିବେ ନାହିଁ, ଅଭିଳାଷ ଆସିବ।
ଆସିବ। Hallelujah, praise the Lord. ଆଜିଠାରୁ ଡିସିସନ୍ ନିଅନ୍ତୁ, ଆତ୍ମାକୁ ପରିଷ୍କାର କରିବା, ଶରୀରକୁ ନୁହେଁ, ଆତ୍ମାକୁ ପରିଷ୍କାର କରିବେ। ଯେତେବେଳେ ଆତ୍ମା ପରିଷ୍କାର ହେବ, ଶରୀର ଅଟୋମେଟିକ୍ ବମ୍ପର ଅଫର ସେ ପବିତ୍ର ହେବାରେ ଲାଗିବ। Praise the Lord. ରୋଗ ସୁସ୍ଥ ହେବାରେ ଲାଗିବ। Praise the Lord. ଆପଣଙ୍କ ରୋଗ ସୁସ୍ଥ ହେଉନି, ଆପଣ ଆଣ୍ଠେଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋ ରୋଗ କାହିଁକି ସୁସ୍ଥ ହେଉନି, ରୋଗ କାହିଁକି ସୁସ୍ଥ ହେଉନି? ଆତ୍ମା ସୁସ୍ଥ କରନ୍ତୁ, ପବିତ୍ର ଆତ୍ମା ଆସିଲେ ରୋଗ ପଳେଇବ। ଆମ ଖ୍ରୀଷ୍ଟୀୟ ସମାଜ ଏଇ ଗୋଟିଏ ବିଷୟ ଆମମାନଙ୍କର ନେଗ୍ଲେକ୍ଟ ରହିଛି। ଶରୀର ପଛରେ ଦୌଡ଼ୁଛେ। ଆତ୍ମା ସୁସ୍ଥ କରନ୍ତୁ, ଶରୀର ଅଟୋମେଟିକ୍ ସୁସ୍ଥ ହେବାରେ ଲାଗିବ। Praise the Lord. Hallelujah. No, ଧୀମା ହୁଅନ୍ତୁ ନାହିଁ। ହାଲେଲୁୟା, ପ୍ରେଜ୍ ଗଡ୍। ଗାଲାତୀୟ 5:1, ଗାଲାତୀୟ 5:1। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ। କୋଉଥିରେ ସ୍ଥିର ହୋଇ ରହିବେ? କୋଉଥିରେ? ସ୍ୱାଧୀନରେ। ଯିଏ ଆପଣମାନଙ୍କୁ ମୁକ୍ତ କରିଅଛନ୍ତି, ତାଙ୍କଠାରେ ସ୍ଥିର ରହିବ। ହାଲେଲୁୟା। ସ୍ଥିର ହୋଇ ରହିବା ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯଚା ନ ଯାଉ। ରାଇଟ୍? ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କ'ଣ ସେ ଦାସତ୍ୱ ଜୁଆଳି ଯାହା ପ୍ରଭୁ କହୁଛନ୍ତି କି ପୁନର୍ବାର ତୁମେ ସେଠାରେ ଆଉ ଯଚା ନ ଯାଉ? ହାଲେଲୁୟା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବଣ୍ଡେଜେସରୁ, ବନ୍ଧନରୁ ଉଦ୍ଧାର କରିକି ନେଇକି ଆସିଲେ, ଗୋଟେ ନୂଆ ଜୀବନ ଦେଲେ। ରାଇଟ୍? ଆପଣ ଜାଣିଛନ୍ତି ପ୍ରଭୁ ଆପଣଙ୍କ ପାଇଁ ଆଣ୍ଠେଇଛନ୍ତି ବୋଲି? କେତେ ଜଣ ଜାଣିଛନ୍ତି? ବାଇବେଲ ପ୍ରମାଣ କରିପାରିବେ ମୋତେ? ହାଲେଲୁୟା। ମନେ ରଖନ୍ତୁ ମୋର ପ୍ରିୟମାନେ, ମଝିକୁ ଯାଆନ୍ତୁ ନାହିଁ। ଆଦି ପୁସ୍ତକ, ପ୍ରଥମେ ଆପଣଙ୍କୁ ପ୍ରଭୁ ଆଣ୍ଠେଇକି ବନେଇଛନ୍ତି। କହିବି? ଶୁଣିବା ପାଇଁ ଚାହାନ୍ତି? ଓକେ। ପରମେଶ୍ୱର ଧୂଳି ନେଲେ, ମାଟି ନେଲେ, ସେ ବନେଇଲେ। କାହାକୁ ବନେଇଲେ? ଆଦମକୁ ବନେଇଲେ। ଏବଂ ତାକୁ ବନେଇଲା ପରେ ସେ କ'ଣ କଲେ? ନାସିକା ରନ୍ଧ୍ରରେ ତାଙ୍କୁ କ'ଣ କଲେ? ମନେ ରଖନ୍ତୁ, ପରମେଶ୍ୱର ଆମମାନଙ୍କୁ ହାତରେ ବନେଇ ନାହାନ୍ତି। ଆମମାନଙ୍କୁ କିଏ ବନେଇଛନ୍ତି? ପ୍ରଭୁ ଯୀଶୁ ବନେଇଛନ୍ତି। ପରମେଶ୍ୱର ଆମକୁ ହାତରେ ବନେଇ ନାହାନ୍ତି, ପରମେଶ୍ୱର ଡାଇରେକ୍ସନ କରିଛନ୍ତି। ପରମେଶ୍ୱର କହିଲେ, ଏମିତି କରାଯାଉ। ପ୍ରଭୁ ଯୀଶୁ ନିଜେ କ୍ରିଏଟର, ଆମମାନଙ୍କୁ ବନେଇ, ଇଞ୍ଜିନିୟର, ପ୍ଲାନିଂ ପରମେଶ୍ୱରଙ୍କର। ପ୍ରଭୁ ଯୀଶୁ ହେଲା ଇଞ୍ଜିନିୟର ଏବଂ ସେ ବନେଇଲେ ଆମମାନଙ୍କୁ। ଧ୍ୟାନ ଦେଇକି ଶୁଣନ୍ତୁ ମୋର ପ୍ରିୟ, ଯଦି ଏ ବିଷୟ ଆପଣଙ୍କୁ ବୁଝା ପଡ଼ୁନି, ତଥାପି ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ବନେଇଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆରମ୍ଭ ହେଲା, ତିନି ଜଣ ସେଠି ଥିଲେ। କିଏ କିଏ ଥିଲେ? ପରମେଶ୍ୱର, ପ୍ରଭୁ ଯୀଶୁ ଏବଂ ପବିତ୍ର ଆତ୍ମା। ତିନି ଜଣଙ୍କ ବିନା କୌଣସି ବିଷୟ ବାଇବେଲରେ ହେଇନାହିଁ। ପରମେଶ୍ୱର କହିଲେ ମଣିଷ ବନାଯାଉ। ପ୍ରଭୁ ଯୀଶୁ ଆଜ୍ ଏ ଇଞ୍ଜିନିୟର ସେ ବନେଇଲେ ଏବଂ ତାଙ୍କୁ ରଖାଗଲା। ଯେତେବେଳେ ସମୟ ଆସିଲା ଜୀବନ ଦେବା ନିମନ୍ତେ, ଜଣେ ବ୍ୟକ୍ତି ଏଠାରେ ଶୋଇଛି, ଉପରୁ ମୁଁ ଫୁଙ୍କିବି କି ନାସିକା ରନ୍ଧ୍ରରେ? ଧ୍ୟାନ ଦେଖନ୍ତୁ, ପରମେଶ୍ୱର ଆପଣଙ୍କୁ ଭଲ ପାଆନ୍ତି। ସମୟ ଆସିଲା ଯେତେବେଳେ ରଖାଗଲା, ସେ ଆପଣଙ୍କୁ ବନେଇଲେ, କହିଲେ ମୁଁ ଜୀବନ ଦେବି ଆପଣଙ୍କ ନିମନ୍ତେ। ପରମେଶ୍ୱର ଆଣ୍ଠେଇଲେ, ନଇଲେ ଏବଂ ଫୁଙ୍କିଲେ ନାସିକା ରନ୍ଧ୍ରରେ, ଆପଣମାନେ ଜୀବନ ପାଇଛନ୍ତି। ହାଲେଲୁୟା। ବେଳେବେଳେ ଆମମାନଙ୍କ ଲାଇଫରେ କ'ଣ ହୁଏ, ଯଦି ସ୍ୱୟଂ ପରମେଶ୍ୱର, ପ୍ରଭୁ ଯୀଶୁ, ପବିତ୍ର ଆତ୍ମା ଆମ ନିମନ୍ତେ ଜୀବନ ଦେବା ନିମନ୍ତେ ନିଜେ ନିଲ୍ ଡାଉନ୍ ହେଲେ, ଆମେ 10 ମିନିଟ୍ ଠିଆ ହେଲା ବେଳକୁ ଗୋଡ଼ ହାତ ବିନ୍ଧା, କିନ୍ତୁ ବାହାରେ ଗପିଲା ବେଳକୁ ସନ୍ଧ୍ୟା 7ଟା, 8ଟା, 9ଟା, 10ଟା ଯାଏଁ ଗୋଡ଼ ହାତ ବିନ୍ଧା ହବ। କଣ ମୁଁ ଠିକ କହୁଛି? ହାଲେଲୁୟା। ବି କେୟାରଫୁଲ। ପ୍ରଭୁ ଯଦି ଆପଣମାନଙ୍କ ନିମନ୍ତେ ନିଲ୍ ଡାଉନ୍ ହେଲେ, ଯଦି ପ୍ରଭୁ ଯୀଶୁ ନିଜେ ଜଗତକୁ ଆସିକି କ୍ରୁଶରେ ଚଢ଼ିଗଲେ, ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ନିମନ୍ତେ ସାକ୍ରିଫାଇସ୍ କରନ୍ତୁ, ବଳିଦାନ ଦିଅନ୍ତୁ। କେତେ ଜଣ ବୁଝିପାରୁଛନ୍ତି ମୋତେ କୁହନ୍ତୁ। ହାଲେଲୁୟା। ଆଜି ରାତିରେ ଯାଇ ଚିନ୍ତା କରନ୍ତୁ, ପ୍ରଭୁ ତୁମେ ମୋ ନିମନ୍ତେ ଆଣ୍ଠେଇଲ କରିକି ଏମିତି ଫୁଙ୍କିଲେନି, ଆପଣଙ୍କୁ ପ୍ରେମ କରନ୍ତି, ସେ ନଇଲେ।
ଆପଣଙ୍କୁ ବନେଇଲେ, ଆଉ ଏମିତି କରିକି ଏମିତି ବି ବନେଇ ନଥିବେ, ପ୍ରେମରେ ବନେଇଲେ ଏବଂ ନାସିକା ରନ୍ଧ୍ରରେ ଆପଣଙ୍କୁ ସେ ନିଶ୍ୱାସ ପ୍ରଶ୍ୱାସ ଦେଲେ, ତାଙ୍କ ଜୀବନ ଦେଲେ, ଆଉ ସେ ଜୀବନ ନେଇ ଆପଣମାନେ ବଞ୍ଚିଛନ୍ତି। ତଥାପି ଆପଣମାନଙ୍କ ଜୀବନ ମୁର୍ଦ୍ଦା ପରି ନ। ପରମେଶ୍ୱରଙ୍କର ଜୀବନ, ତାଙ୍କର ଶକ୍ତି ସାମର୍ଥ୍ୟ ଆମମାନେ ଜୀବିତ ହେବା। Hallelujah, hallelujah. ମତେ ଏଇ ଜୋଶ ଦରକାର, ଏଇ ଜୋଶ ଦରକାର। Praise the Lord. ମନେ ରଖନ୍ତୁ ମୋର ପ୍ରିୟମାନେ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଦାସତ୍ୱ ଜୀବନରେ ପୁଣି ଯଚା ନ ଯିବା ବିଷୟ। ପ୍ରଭୁ ଆପଣଙ୍କୁ ଉଠେଇକି ନେଇକି ଆସିଲେ ଉତ୍ତମ ସ୍ଥାନକୁ। ସମୟ ନାହିଁ, ନହେଲେ ମୋର ମୋ ଟେଷ୍ଟିମନି କହିଥାନ୍ତି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଯେତେବେଳେ ଆପଣମାନଙ୍କୁ ଉଠାନ୍ତି, ମନେ ରଖନ୍ତୁ ତାଙ୍କର ଯୋଜନା ଥାଏ ଆପଣଙ୍କ ଜୀବନରେ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ଖ୍ରୀଷ୍ଟିଆନ ହେଇଯାଇଛି ଆଉ ତାର ବାସ୍ତବିକତା ଜାଣିନାହାନ୍ତି, ତେବେ ଆପଣମାନେ ଭୁଲରେ ଅଛନ୍ତି। ଯଦି ଆପଣମାନେ ପ୍ରଭୁଙ୍କ ପରିଚୟ ପାଇଲେ, ତା ମାନେ ପ୍ରଭୁଙ୍କର ଇଚ୍ଛା ଏବଂ ଯୋଜନାକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ହଁ, ମଣ୍ଡଳୀରେ ତ ପାଷ୍ଟର ଅଛନ୍ତି, ସେ ପ୍ରଚାର କରିବେ, ଆମେ ଶୁଣିବା, ଯିବା, ବାହାରକୁ ଗଲେ ଖଇନି ଖାଇବା, ଆଉ ଚିନ୍ତା ନାହିଁ କିଛି। ଯଦି ଏ ପ୍ରକାର ମାଇଣ୍ଡ ଆପଣମାନଙ୍କର ଅଛି, ତାଠୁ ବେଟର ପ୍ରଭୁଙ୍କୁ ନ ଜାଣିବାଟା। କାରଣ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ତାଙ୍କ ପାଇଁ କ'ଣ? ତାଙ୍କ ପାଇଁ ଜଜମେଣ୍ଟ ଅଛି, ବିଚାର ଅଛି। କିନ୍ତୁ ଯେଉଁମାନେ ଜାଣନ୍ତି, ତାଙ୍କଠାରେ ଆଗେ ଅଛି। Very careful. Hallelujah. ବୁଝିପାରୁଛନ୍ତି? ହାତ ଉଠେଇବେ। ବୁଝିପାରୁଛନ୍ତି? ହାଲେଲୁୟା। ମୁଁ ବାରମ୍ବାର କହୁଛି, ମୋତେ ପ୍ରଚାର କରି ଆସେନି, କିନ୍ତୁ ବାକ୍ୟରେ କ'ଣ ଲେଖା ହେଇଛି କେବଳ ସେଇ ବିଷୟ ଆପଣଙ୍କୁ ମୁଁ ଜଣେଇବି। Praise the Lord. Hallelujah. Okay, ମନେ ରଖନ୍ତୁ ମୋର ପ୍ରିୟମାନେ, ଦାସତ୍ୱ ଜୁଆଳିରେ ପୁନର୍ବାର ଆମମାନେ ଯେମିତି ଗଣିତ ନ ହେବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ କ'ଣ କଲେ? ସ୍ୱାଧୀନ କଲେ, ମୁକ୍ତ କଲେ। Praise the Lord. Okay, ଯେତେବେଳେ ଆମମାନେ ଯୋହନ ଲିଖିତ ସୁସମାଚାର ତାର 8ର 32 ଦେଖୁ, କ'ଣ ଲେଖା ହେଇଛି? ତୁମେ ସତ୍ୟ ଜ୍ଞାତ ହୁଅ ଏବଂ ସେଇ ସତ୍ୟ କ'ଣ କରିବ? ମୁକ୍ତ କରିବ। ହାଲେଲୁୟା। ଆଚ୍ଛା, କୋଉ ବିଷୟରୁ ମୁକ୍ତ କରିବା ବିଷୟ ଲେଖା ହେଇଛି ଆଉ ସେ ସତ୍ୟ କ'ଣ? ସତ୍ୟ କ'ଣ? କେତେ ଜଣ କହିବେ ବାଇବେଲରେ ଲେଖା ହେଇଛି, ମୁଁ ପଥ, ସତ୍ୟ ଏବଂ ଜୀବନ, ଯୀଶୁ ହିଁ ସତ୍ୟ। ଭେରି ଗୁଡ୍, 100% ଠିକ। ସେତିକିରେ ସମାପ୍ତ ହଉନି। ଯେତେ ପର୍ଯ୍ୟନ୍ତ ବାକ୍ୟକୁ ଆପଣ ସମ୍ପୂର୍ଣ୍ଣ ହୃଦୟର ସହିତ, ଆତ୍ମା ଏବଂ ଶକ୍ତିର ସାମର୍ଥ୍ୟରେ ଆପଣମାନେ ବୁଝି ନାହାନ୍ତି, ତେବେ ଆପଣମାନେ ଅସତ୍ୟରେ ଅଛନ୍ତି। ଖାଲି ଯୀଶୁ ବୋଲି ଜାଣିଦେଲେ ହେବନି। Praise the Lord. ଆପଣଙ୍କୁ ଏଇ ବିଷୟ ବୁଝିବାକୁ ପଡ଼ିବ ମୋର ପ୍ରିୟମାନେ। ଓକେ, ତେବେ ଗୋଟେ ବିଷୟ ମନେ ରଖନ୍ତୁ, ଏଇ ବାକ୍ୟ ଆମମାନଙ୍କୁ କୋଉ ଦାସତ୍ୱ ବିଷୟ କହୁଛି ଏବଂ କୋଉ ବିଷୟରେ ଆମମାନେ ଫସିକି ଅଛେ। ଏହି ବାକ୍ୟ ଆମମାନଙ୍କୁ କୋଉ ସତ୍ୟ ବିଷୟ କହୁଛି, କୋଉ ଦାସତ୍ୱ ବିଷୟ କହୁଛି ଏବଂ ଆମମାନେ କୋଉଠାରେ ବନ୍ଧନ ହେଇକି ଅଛେ, ଯେଉଁ ବିଷୟରେ କି ପ୍ରଭୁ ଆଜି ବି କହୁଛନ୍ତି, ପୁନର୍ବାର ତୁମେ ସେଠିକି ଯାଅନି, ତୁମେ ସେଠିକି ପଳଉଛ, ମୁଁ କେତେ ତୁମକୁ ଉଦ୍ଧାର କରିକି ଆଣିବି। Hallelujah, praise the Lord. Okay, ଆମମାନେ ଦେଖିବା, ବାକ୍ୟକୁ ଦେଖିବା। Thank you. ଯୋହନ ଲିଖିତ ସୁସମାଚାର ତାର 8ର 34 ପଦ। ହଁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ପାପ କରେ,
ସେ ପାପର ଦାସ।
ସେ ପାପର ଦାସ। ହାଲେଲୁୟା। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ପରମେଶ୍ୱର ଜଗତକୁ ଆମକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଆସିଲେ। ହାଲେଲୁୟା। ସେ ଉଦ୍ଧାର କରିକି ଗଲେ, ତଥାପି ଆମମାନେ ପାପ ମଧ୍ୟରେ ଆଜି ପର୍ଯ୍ୟନ୍ତ ବୁଡ଼ିକି ଅଛି। ତ ପ୍ରଭୁ ଆଜି ଏ ବାକ୍ୟରେ କହୁଛନ୍ତି, ତୁମେ ପାପ ଠାରୁ, ପାପର ବନ୍ଧନ, ପାପର ଦାସତ୍ୱରୁ ବାହାରି ସତ୍ୟକୁ ଜାଣ, ପୁନର୍ବାର ପାପ ମଧ୍ୟକୁ ଯାଅ ନାହିଁ। ଓକେ, ତ ଇମ୍ପୋର୍ଟାନ୍ସ ହେଲା, ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଏଇ ପାପ କ'ଣ ଅଟେ? ଯଦି ଆମେ ବାକ୍ୟରେ ଦେଖିବା, ଅନେକ ଜାଗାରେ ଅନେକ ବିଷୟ ଲେଖା ହେଇଛି। ଠିକ ଅଛି, ମୁଁ ଜଷ୍ଟ ସିମ୍ପଲ, ଆପଣମାନେ ପଢ଼ନ୍ତୁ। ମାର୍କ ଲିଖିତ ସୁସମାଚାର ତାର 7:21ରୁ 23 ପଢ଼ିବା। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 21ରୁ 23।
ଭିତରୁ ମନୁଷ୍ୟର ହୃଦୟରୁ
ଧ୍ୟାନ ଦେଇକି ଶୁଣନ୍ତୁ ଆପଣମାନେ।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
23 ପର୍ଯ୍ୟନ୍ତ ପଢ଼ନ୍ତୁ।
ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ବାକ୍ୟ ପଢ଼ିଦେଲେ, ଆପଣମାନେ ଶୁଣିଦେଲେ। ଏ ସମସ୍ତ ବିଷୟ ମଣିଷ ଜୀବନକୁ ଅଶୁଚି କରେ ଏବଂ ପାପରେ ପଡ଼ିବାରେ ତାଙ୍କୁ ସାହାଯ୍ୟ କରେ, ରାଇଟ୍? କିନ୍ତୁ ମୁଁ ଆଜି ଏଇ ପାପ ବିଷୟ କହିବା ପାଇଁ ଆସିନି। ଆପଣମାନେ ସମସ୍ତେ ଜାଣନ୍ତି ଯାହା ଲେଖା ହେଇଛି। ବ୍ୟଭିଚାର କ'ଣ ଆପଣମାନେ ଜାଣନ୍ତି। ବ୍ୟଭିଚାର ଦୁଇ ପ୍ରକାର, ଗୋଟେ ଜାଗତିକ ବ୍ୟଭିଚାର, ଗୋଟେ ଆତ୍ମିକ ବ୍ୟଭିଚାର। ଜାଗତିକ ବ୍ୟଭିଚାର ଆପଣ ଜଣ ଜାଣନ୍ତି, କିନ୍ତୁ ଆତ୍ମିକ ବ୍ୟଭିଚାର ବିଷୟ ମୁଁ ଆଜି କହିବା ପାଇଁ ଚାହେଁ। ଆତ୍ମିକ ବ୍ୟଭିଚାର, ଯେତେବେଳେ ଆପଣମାନେ ପ୍ରଭୁ ଯୀଶୁଙ୍କୁ ସମୟ ନ ଦେଇକି ଅନ୍ୟକୁ ସମୟ ଦିଅନ୍ତି, ତେବେ ଆପଣମାନେ ଆତ୍ମାରେ ବ୍ୟଭିଚାର କରନ୍ତି। ପ୍ରଭୁଙ୍କୁ ପ୍ରାୟୋରିଟି ନ ଦେଇକି ଅନ୍ୟ ଜଣଙ୍କୁ ପ୍ରାୟୋରିଟି ଦେବା ଆତ୍ମିକ ବ୍ୟଭିଚାର ବୋଲି କୁହାଯାଏ। ତାର ବହୁତ ଗଭୀର ବିଷୟ ଅଛି, ମୁଁ ଖାଲି ଉପରେ ଆପଣଙ୍କୁ ନର୍ମାଲି କହୁଛି। ହାଲେଲୁୟା, ହାଲେଲୁୟା, ହଁ, ପ୍ରେଜ୍ ଦ ଲର୍ଡ। ଓକେ, କିନ୍ତୁ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ କହିବେ, ନାଇଁ ଭାଇ, ମୁଁ କେବେ ବି ଚୋରି କରିନି, ଆଗରୁ କରୁଥିଲି, ମୁଁ ବ୍ୟଭିଚାର କେବେ କରିନି, ମୋ ଲାଇଫରେ ମୁଁ ଏଇଟା କେବେ ବି କରିନି। କିନ୍ତୁ ବାକ୍ୟରେ ଗୋଟେ ବଢ଼ିଆ ଟପିକ୍ ଦେଇଛି, ବଢ଼ିଆ ପାପ କ'ଣ ବୋଲି ଲେଖା ହେଇଛି। ମୁଁ ସେଇ ବିଷୟକୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ବାହାର କରନ୍ତୁ ଯାକୁବ 4 ଅଧ୍ୟାୟ 17 ପଦ। ଏଇଟା ଧ୍ୟାନ ଦେଇକି ଆପଣମାନେ ପ୍ରତ୍ୟେକ ଜଣ ମନେ ରଖନ୍ତୁ। ଯାକୁବ ତାର 4 ଅଧ୍ୟାୟ 17 ପଦ।
ଅତଏବ ଯେ ସତ୍କର୍ମ କରିବାକୁ ଜାଣି
ଅତଏବ ଯେ ସତ୍କର୍ମ ବା ଭଲ କାମ କରିବାକୁ ଜାଣି
ତାହା କରେ ନାହିଁ,
ତାହା କରେ ନାହିଁ,
ତାହାର ପାପ ହୁଏ।
ତାହାର ପାପ ହୁଏ। ହାଲେଲୁୟା।
ହାଲେଲୁୟା।
सिस्टर, प्लीज हिंदी में आप थोड़ा पढ़िए, क्लियर लिखा है हिंदी में।
इसलिए जो कोई भलाई करना जानता है
इसलिए जो कोई भलाई करना जानता है
और नहीं करता,
लेकिन वो नहीं करता है,
इसके लिए यह पाप है।
उसके लिए वो क्या है? पाप है। ତ ଏର ଅର୍ଥ କ'ଣ? ଆପଣମାନେ ଏଇଟା ଭଲ ବୋଲି ଆପଣମାନେ ସମସ୍ତେ ଜାଣନ୍ତି, ଠିକ କହୁଛି? ଏଇଟା ଭଲ ବୋଲି ଆପଣମାନେ ପ୍ରତ୍ୟେକ ଜଣ ଜାଣନ୍ତି, କିନ୍ତୁ କରନ୍ତି ନାହିଁ, ତେବେ ଆପଣମାନେ ପାପ ମଧ୍ୟରେ ଅଛନ୍ତି। ହାଲେଲୁୟା। ଏଇଟା ଭଲ ବୋଲି ଆପଣମାନେ ଜାଣନ୍ତି, କିନ୍ତୁ କରନ୍ତି ନାହିଁ, ତେବେ ଆପଣ ପାପ ମଧ୍ୟରେ ଅଛନ୍ତି। ହୁଏତ ଆପଣ ମିଛ କହୁନାହାନ୍ତି, ହୁଏତ ଆପଣ ବ୍ୟଭିଚାର କରୁନାହାନ୍ତି, ଅନେକ ଯାହା ମାନେ ପଢ଼ିଲେ ମାର୍କ ଲିଖିତ ସୁସମାଚାରରେ, ବାଇବେଲ ଅନେକ ବିଷୟ ଅଛି, ତାହା ଆପଣମାନେ କରୁନାହାନ୍ତି, ଆପଣ ଟିକେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ବାକ୍ୟରେ ଯାହା ଲେଖା ହେଇଛି ତାହା ବି ଯଦି ଆପଣମାନେ କରୁନାହାନ୍ତି, ତେବେ ମଧ୍ୟ ଆପଣମାନେ ପାପ ମଧ୍ୟରେ ଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣଙ୍କୁ ଜାଣିବ, ଆତ୍ମାରେ ବଢ଼ିବାକୁ ହେଲେ ଆପଣ ଯାହା ସତ୍ୟ ଜାଣନ୍ତି, ସେ ସତ୍ୟକୁ କରିବାକୁ ପଡ଼ିବ। ମୁଁ ସେଥିପାଇଁ କହିଲି, ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ମଧ୍ୟରେ ଆସନ୍ତି, ସେ ଚୁପଚାପ ରହିବା ପାଇଁ ଆସନ୍ତିନି, ଆପଣଙ୍କୁ ନେଇକି ପ୍ରଭୁଙ୍କ ନିମନ୍ତେ ଦୌଡ଼ିବା ପାଇଁ ଆସନ୍ତି। ଆଉ ଯଦି ଆପଣମାନେ ପ୍ରଭୁଙ୍କୁ ଜାଣିକି ଚୁପଚାପ ରହୁଛନ୍ତି, ଆପଣମାନଙ୍କ ଜୀବନରେ ଯଦି ଗୋଟେ ଆତ୍ମା ଉଦ୍ଧାର ନାହିଁ, ସ୍ୱର୍ଗଦୂତମାନେ ବେଶୀ ଦୁଃଖ କରିବେ। କାହିଁ ଜାଣିଛନ୍ତି? ବାଇବେଲ ଲେଖାଯାଏ, ଯେତେବେଳେ ଆମମାନେ ଏଠାରେ କିଛି ଉତ୍ତମ ବିଷୟ ହୁଏ, ସ୍ୱର୍ଗରେ କ'ଣ ହୁଏ? ଆନନ୍ଦ ହୁଏ ଏବଂ ଭୋଜି ହୁଏ ବୋଲି ଲେଖା ହେଇଛି। ଆଚ୍ଛା, ସ୍ୱର୍ଗଦୂତମାନଙ୍କୁ ଟିକେ ଆନନ୍ଦ କରିବାକୁ ଦିଅନ୍ତୁ, ସେ ଟିକେ ଭୋଜି ଖାଆନ୍ତୁ। ତାଙ୍କ ଭୋଜି ଖାଇବାର ଚାବିକାଠି କାହା ପାଖରେ ଅଛି? ଆମମାନଙ୍କ ପାଖରେ। ଯଦି ଆମେ ଉତ୍ତମ କର୍ମ କରିବା, ତାହେଲେ ପ୍ରଭୁ କହିବେ ଭୋଜି କର, ସେମାନେ ଆନନ୍ଦ କରିକି ଭୋଜି ଭାତ ଖାଇବେ। ଯଦି ଆମେମାନେ ନ କରିବା, ସ୍ୱର୍ଗଦୂତମାନେ କ'ଣ କହିବେ? ମାନେ କାହିଁକି ଅଛନ୍ତି ଏମାନେ, କିଛି ଗୋଟେ ଭଲ କରୁନାହାନ୍ତି କି ଆମେ କିଛି ସ୍ୱାଦିଷ୍ଟ ଖାଇପାରୁନୁ। ହାଲେଲୁୟା। ବୁଝିବାକୁ ଚେଷ୍ଟା କରନ୍ତୁ, ଆତ୍ମିକ ଜୀବନରେ ପ୍ରଭୁଙ୍କର ଉନ୍ନତିର କାରଣ ଆପଣମାନଙ୍କ ପାଖରେ ଅଛି। Praise the Lord. ଆପଣ ସତ୍ୟକୁ ଜାଣନ୍ତୁ ଏବଂ ସେ ସତ୍ୟକୁ ଜାଣିକି ରୁହନ୍ତୁ ନାହିଁ। ସେ ସତ୍ୟକୁ ଯେତେବେଳେ ଆପଣମାନେ କରିବେ, ତେବେ ଆପଣମାନଙ୍କ ଜୀବନରେ ଆପଣ ଉନ୍ନତିକୁ ଦେଖିବେ ଏବଂ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଈଶ୍ୱରଙ୍କର ଯୋଜନା ପୂର୍ଣ୍ଣ ହେବାକୁ ଦେଖିବେ।
Praise the Lord. ଏ ବିଷୟକୁ ଆପଣମାନେ ବୁଝିବାକୁ ପଡ଼ିବ ମୋର ପ୍ରିୟ। ମୁଁ ବାରମ୍ବାର କହୁଛି, ମୁଁ ପ୍ରଚାର କରିବା ପାଇଁ ଆସିନି। ବାଇବେଲ ଯାହା ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଆସିଛି। ଆପଣମାନେ ଯେ ଶୁଣିକି ଗ୍ରହଣ କରିବେ, ଆପଣମାନେ ଆଶିଷିତ ହେବେ। ଆଉ ଯଦି ଶୁଣିକି ଗ୍ରହଣ ନ କରିବେ, ଶୈତାନ ଆନନ୍ଦ କରିବ। ଆପଣଙ୍କ ଉପରେ ଡିପେଣ୍ଡ ଆପଣମାନେ କ'ଣ କରୁଛନ୍ତି। Hallelujah, praise the Lord. Okay, ଆଗକୁ ଯିବା ମୋର ପ୍ରିୟମାନେ। ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଏବେ ଆପଣ ନିଜକୁ ନିଜେ ପଚାରନ୍ତୁ, ମୋତେ କହିବା ଦରକାର ନାହିଁ। ନିଜକୁ ନିଜେ ପଚାରନ୍ତୁ, ଆପଣମାନେ ପାପ ମଧ୍ୟରେ ଅଛନ୍ତି ନା ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସହିତ ଅଛନ୍ତି? ଯଦି ସତ୍ୟକୁ ଜାଣୁଛନ୍ତି ଏବଂ ତାହା କରୁନାହାନ୍ତି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ମୋତେ ଭୁଲ ବୁଝିବେନି। ଗୋଟେ ଛୋଟ ଏକ୍ଜାମ୍ପଲ୍। ବାକ୍ୟରେ ଲେଖାଗଲା, ପରମେଶ୍ୱରଙ୍କର ମନ୍ଦିର କୋଉଟା କୁହନ୍ତୁ ମୋତେ? ଆମମାନଙ୍କର ହୃଦୟ, ଆମମାନଙ୍କ ଶରୀର। ଲେଖାଯାଏନି କି ପରମେଶ୍ୱରଙ୍କ ମନ୍ଦିର ତୁମର ଆତ୍ମା ବୋଲି। କଣ ଲେଖାଗଲା? ଆମମାନଙ୍କର ଶରୀର ପରମେଶ୍ୱରଙ୍କର ମନ୍ଦିର ଅଟେ। ଯଦି ଶରୀରକୁ ପ୍ରଭୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସତ୍ୟତାର ସହିତ ପରିଷ୍କାର କରିବାକୁ ପଡ଼ିବ ଶରୀରକୁ। ହାଲେଲୁୟା। କିନ୍ତୁ ଏକ୍ଜାକ୍ଟଲି ସେଇ ପ୍ରକାର ସତ୍ୟ କ'ଣ ମନେ ରଖନ୍ତୁ। ଯଦି ଶରୀରକୁ ପରିଷ୍କାର କରିବା ନିମନ୍ତେ ଆମମାନଙ୍କୁ କଷ୍ଟ କରିବାକୁ ପଡ଼ିବ, ତେବେ ଆମମାନଙ୍କର ମନ୍ଦିର କୋଉଟା କୁହନ୍ତୁ? ପରମେଶ୍ୱରଙ୍କର ମନ୍ଦିର ଆମେ ଶରୀର, ଆମମାନଙ୍କ ମନ୍ଦିର କୋଉଟା? ମଣ୍ଡଳୀ ଆମମାନଙ୍କ ମନ୍ଦିର। ଠିକ କହୁଛି ନା ଭୁଲ କହୁଛି? ଏତେ କାହିଁ ଚିନ୍ତା କରୁଛନ୍ତି? ମଣ୍ଡଳୀ ଆମମାନଙ୍କର ମନ୍ଦିର। ଠିକ କହୁଛି ମୁଁ? ମଣ୍ଡଳୀ ଆମମାନଙ୍କର ମନ୍ଦିର। ତାହେଲେ ନିଜକୁ ନିଜେ ପଚାରନ୍ତୁ, ମୁଁ ମଣ୍ଡଳୀକୁ କେତେ ପରିଷ୍କାର କରୁଛି? ଆଜି ୟୁଥ୍ ମାନେ ନାହାନ୍ତି, ନହେଲେ ମୁଁ ତାଙ୍କୁ ଗୋଟିଏ କଥା କହିଥାନ୍ତି, ଆଜିଠୁ ଡିସିସନ୍ ନିଅନ୍ତୁ, ଏ ଆସିବା ପାଇଁ ଯେଉଁ ରାସ୍ତା ନାହିଁ ନା, ରାସ୍ତା ବନାନ୍ତୁ ବୋଲି ମୁଁ କହିବାକୁ ଯାଉଥିଲି। ମଣ୍ଡଳୀକୁ ପରିଷ୍କାର କରନ୍ତୁ, ଏଇଟା ହେଲା ସତ୍ୟ। ଏତେ ସୁନ୍ଦର ମଣ୍ଡଳୀ ପ୍ରଭୁ ଦେଇଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଭୁବନେଶ୍ୱରରେ ଏତେ ବଡ଼ ମଣ୍ଡଳୀ ଆମମାନଙ୍କୁ ଯଦି ମିଳନ୍ତା ନା, ଆମେ କେତେ ଆନନ୍ଦ କରନ୍ତୁ। ଆମମାନଙ୍କୁ ମିଳୁନି। ପଚାରନ୍ତୁ, ଶିଷ୍ୟମାନେ ରହୁଛନ୍ତି। ଭୁବନେଶ୍ୱରରେ ଆମକୁ ଗୋଟେ ଛୋଟିଆ ରୁମ୍ ମିଳୁଛି, ସେଇଠୁ ଏତିକି, ତାକୁ ଆମେ ହେଭେନ୍ ଭଳିଆ ବନଉଛୁ, ସ୍ୱର୍ଗ ଭଳିଆ ବନଉଛୁ। କିନ୍ତୁ ଦୁଃଖର ବିଷୟ ଏଇଟା, ଏତେ ସୁନ୍ଦର ମଣ୍ଡଳୀ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସାପ ଫାପ ଡେଇଁକି ଆପଣଙ୍କୁ ଆସିବାକୁ ପଡୁଛି। ମୋତେ ଭୁଲ ବୁଝନ୍ତୁ ନାହିଁ, ଷ୍ଟ୍ରଙ୍ଗ ହୁଅନ୍ତୁ। ଯଦି ଜାଗତିକ ମଣ୍ଡଳୀକୁ ଆପଣମାନେ ହ୍ୟାଣ୍ଡେଲ କରିପାରିବେ ନାହିଁ, ତାହେଲେ ଆତ୍ମାର ମଣ୍ଡଳୀକୁ ଆପଣ ହ୍ୟାଣ୍ଡେଲ କରିପାରିବେ। ମଣ୍ଡଳୀକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ନୁହେଁ କି ପାଷ୍ଟର କେବଳ କରିବେ ନା, ପାଷ୍ଟର ତ ମଣ୍ଡଳୀରେ ଅଛନ୍ତି, ପାଷ୍ଟର କ'ଣ କରିବେ? ଆପଣମାନଙ୍କୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ଆବ୍ରାହମ ଅନେକ ଲୋକମାନଙ୍କୁ କ'ଣ କରୁଥିଲେ? ଗାଇଡ କରିକି ନେଇକି ଯାଉଥିଲେ। ଯେତେବେଳେ ସେ ତାଙ୍କୁ ଗାଇଡ କରିକି ନେଇକି ଯାଉଥିଲେ, ତାଙ୍କୁ ଚଳଉଥିଲେ, ସମୟ ଆସିଲା ଜନ୍ ଦ ବାପ୍ଟିଷ୍ଟ ସେ କ'ଣ କରୁଥିଲେ? ବାପ୍ଟାଇଜ ଦେବା ନିମନ୍ତେ ରେଡି ଥିଲେ। ସେତେବେଳେ ସେମାନେ ଦୌଡ଼ିକି ଆସିଲେ କ'ଣ ପାଇଁ? ବାପ୍ଟାଇଜ ନେବା ନିମନ୍ତେ। ଆପଣଙ୍କର ମନେ ଅଛି ସେଠି ଜନ୍ କ'ଣ କହୁଛନ୍ତି ସେମାନଙ୍କୁ? ସେ କହୁଛନ୍ତି, ଏ କାଳ ସର୍ପର ବଂଶ। କାହାର ବଂଶ? କାଳ ସର୍ପର ବଂଶ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସେ କାହା ଦ୍ୱାରା ପରିଚାଳିତ ହେଉଥିଲେ? କାହା ଦ୍ୱାରା? ଆବ୍ରାହମଙ୍କ ଦ୍ୱାରା। ତାହେଲେ ଆବ୍ରାହମ କାଳ ସର୍ପ? ଥରେ ଚିନ୍ତା କରନ୍ତୁ, ଆବ୍ରାହମଙ୍କ ଦ୍ୱାରା ପରିଚାଳିତ ହେଇକି ଯେଉଁମାନେ ବର୍ଷ ବର୍ଷ ଆସୁଥିଲେ, ସେଇମାନଙ୍କୁ ଜନ୍ ଦ ବାପ୍ଟାଇଜ କହୁଛନ୍ତି ତମେ କାଳ ସର୍ପର ବଂଶ ବୋଲି। ତାର ଅର୍ଥ କ'ଣ? ତାର ଅର୍ଥ ମନେ ରଖନ୍ତୁ ମୋର ପ୍ରିୟମାନେ, ଆବ୍ରାହମ ହୁଏତ ସେମାନଙ୍କୁ ଆଗୁଆଇ କରିକି ନେଇକି ଯାଉଥିଲେ, ସେମାନେ ଆବ୍ରାହମଙ୍କର ମୁଖର କଥା ଶୁଣୁଥିଲେ, କିନ୍ତୁ ସେମାନେ ଆତ୍ମା ଦ୍ୱାରା ପରିଚାଳିତ ହେଉନଥିଲେ ଏବଂ ଆବ୍ରାହମ ଯୋଉଟା ଇଚ୍ଛା କରୁଥିଲେ, ସେ ଇଚ୍ଛା, ସେ ଫିଲିଙ୍ଗସକୁ, ତାଙ୍କ ହାର୍ଟକୁ ତାଙ୍କ ଲୋକମାନେ ଜାଣିନଥିଲେ। ତାଙ୍କର ଇଚ୍ଛା ଥିଲା ଆମେ ଜଲ୍ଦି ଜଲ୍ଦି ପଳେଇବୁ, ଡୁବ ନେଇଯିବୁ, ଆମ କାମ ସରିଯିବ। କିନ୍ତୁ ଆବ୍ରାହମ ତାଙ୍କ ନିମନ୍ତେ ଯୋଉ କଷ୍ଟ କରୁଥିଲେ, ସେ ବିଷୟକୁ ସେମାନେ ଜାଣିନାହାନ୍ତି, ସେ ଅନୁଭବ କରିନାହାନ୍ତି, ସେମାନେ ଆତ୍ମାରେ ବଢ଼ିନାହାନ୍ତି। କାହିଁକି ମୁଁ ଏକ୍ଜାମ୍ପଲ ଆପଣମାନଙ୍କୁ ଦେଲି? ମଣ୍ଡଳୀର ଗୋଟେ ପାଷ୍ଟର ଯଦି ତାଙ୍କୁ ଆମେ ଆବ୍ରାହମ କୁହାଯିବ, ତାଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି ସେମାନେ ପ୍ରଥମ ଜିନିଷ ମଣ୍ଡଳୀର ପାଳକଙ୍କର ହୃଦୟକୁ ଜାଣନ୍ତୁ।
ଯେତେବେଳେ ମଣ୍ଡଳୀ ପରମେଶ୍ୱରଙ୍କୁ ହୃଦୟକୁ ଜାଣିବେ ଏବଂ ଯେତେବେଳେ ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଗୁଆଇ ହେବେ, ଜୀବନ କାଟିବେ, ତେବେ ଆପଣମାନଙ୍କ କହିବାକୁ ପଡ଼ିବନି। ଆପଣ ଜାଗତିକ ମଣ୍ଡଳୀ ସଫା କରିବା ସହିତ ଆତ୍ମିକ ମଣ୍ଡଳୀକୁ ମଧ୍ୟ ସଫା କରିବେ। ନହେଲେ ପାଷ୍ଟର ତ କହିନାହାନ୍ତି, ଆମେ କରିବୁ ନାହିଁ। ପାଷ୍ଟର ତ କରିବେ, ଆମର ନାହିଁ ଏ କାମ। ସେଥିପାଇଁ ନିଜକୁ ଦାୟିତ୍ୱ ରଖନ୍ତୁ। ହାଲେଲୁୟା। ପୁଣି ଧୀମା ପଡ଼ିଗଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କ'ଣ ଆପଣମାନେ କାଳସର୍ପର ବଂଶ କି? ବୋଧେ ହଁ କହୁଛନ୍ତି କେତେ ଜଣ, ମୁଁ ତ ଜାଣେ। ବଂଶ କି ଆପଣମାନେ? ହାଲେଲୁୟା। ଆପଣ ଜୀବିତ ପରମେଶ୍ୱରଙ୍କର ବଂଶ। ହାଲେଲୁୟା। ଅନେକ ଯୁବାମାନେ ମୁଁ ଦେଖିଛି, ସେମାନେ ବହୁତ ଭଲ ବିଷୟ ଜାଣନ୍ତି, କିନ୍ତୁ ଟିକଟକ୍ କରିବାକୁ ଭୁଲନ୍ତି ନାହିଁ। ବ୍ୟଭିଚାର କରିବାକୁ ସେମାନଙ୍କୁ କେବେ ବି ଭୁଲିବେନି ସେମାନେ। ସଜାଡ଼ନ୍ତୁ ନିଜକୁ। ହାଲେଲୁୟା। ଏବଂ ପରମେଶ୍ୱରଙ୍କୁ ସମୟ ଦେବାକୁ କେବେ ଭୁଲନ୍ତୁ ନାହିଁ। କେବେ ବି ଭାବନ୍ତୁନି କି ପରମେଶ୍ୱର ଗୋଟେ ଗ୍ରୋସରୀ ଦୋକାନର ମାଲିକ ବୋଲି। ଗ୍ରୋସରୀ ଦୋକାନ କ'ଣ? ଡେଲି ଖାଉଥିବା ସାମାନ, ଡାଲି, ଚାଉଳ, ଚିନି, ଚୁଡ଼ା, XYZ, ମସଲା, ତେଲ, ସେଇ କମ୍ପାନୀର ମାଲିକ ବୋଲି ଆପଣମାନେ ପରମେଶ୍ୱରଙ୍କୁ ଭାବନ୍ତୁ। ପ୍ରଭୁ, ସକାଳେ ଉଠୁ ଉଠୁ, ପ୍ରଭୁ, ପ୍ରଭୁ, ଆଜି ଡାଲି ନାହିଁ ପ୍ରଭୁ, ପଇସା ନାହିଁ ପ୍ରଭୁ, ତୁମେ ଦୟା କର। ମୋ ଝିଅର ଆଡ଼ମିସନ୍ ଅଛି ପ୍ରଭୁ, ଦୟା କର। ପ୍ରଭୁ, ମୋର ସେଠି ବାକି ଦେବାର ଅଛି, ଦୟା କର। ପ୍ରଭୁଙ୍କୁ କମ୍ପାନୀର ମାଲିକ ଭାବନ୍ତୁ ନାହିଁ, ଗ୍ରୋସରୀର ମାଲିକ ଭାବନ୍ତୁ ନାହିଁ। ସକାଳେ ଉଠନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ଧନ୍ୟବାଦ, ସତ୍ୟ ଆତ୍ମାର ଧନ୍ୟବାଦ ଉପାସନା ଯେତେବେଳେ ତାଙ୍କ ପାଖକୁ ଯିବ, ଅତି ପବିତ୍ର ସ୍ଥାନକୁ ନେଇକି ଯାଅ।
धो दे मेरे प्रभु, पवित्र अति पवित्र स्थान में ले चल प्रभु, मुझको तू अपने लहू से धो दे मेरे प्रभु।
ପବିତ୍ର,
पवित्र, पवित्र स्थान में ले चल प्रभु, मुझको तू अपने लहू से धो दे मेरे प्रभु Jesus.
କରିବୁ, କିନ୍ତୁ ଆମେ ବୁଝୁନୁ। ସେଇ ଗ୍ରୋସରୀ ଆଇଟମ୍, ପ୍ରଭୁ, ଡାଲି ନାହିଁ, ଚାଉଳ ନାହିଁ, ଅଙ୍କ ନାହିଁ, ଶଙ୍କ ନାହିଁ, ଦିଅ। ଆଜିଠାରୁ ଭିକାରୀମାନଙ୍କ ପ୍ରାର୍ଥନା କରିବା ବନ୍ଦ କରନ୍ତୁ। ହାଲେଲୁୟା। ଭିକାରୀମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ, ଯେହେତୁ ସେ ରାଜାମାନଙ୍କର ରାଜା, ଆମେ ତାଙ୍କ ସନ୍ତାନ। ଆମେ ଜାଣିବା ଦରକାର ଆମେ ମଧ୍ୟ ରାଜକୀୟ ବଂଶ ଏବଂ ରାଜକୀୟ ବଂଶ ରାସ୍ତାରେ ଭିକ ମାଗନ୍ତି ନାହିଁ। ସେମାନେ ଅର୍ଡର କରନ୍ତି, ଯା ନେଇକି ଆ। ଓହ, thank you Holy Spirit. ବୁଝିପାରୁଛନ୍ତି? ବାଇବେଲ ଲେଖା ହେଇଛି, ସ୍ୱର୍ଗଦୂତଙ୍କୁ ଆମେ କମାଣ୍ଡ କରିବା, ଘୋଷଣା ଦେବା, ସ୍ୱର୍ଗଦୂତ କରିବେ। ଏତେ ଅଧିକାର ଆମ ପାଖରେ ଅଛି, ଆମମାନେ ଜାଣିନେ। ପ୍ରତ୍ୟେକ ଯେତେବେଳେ ପ୍ରକାଶିତ ପଡ଼ିବେ, ପ୍ରତ୍ୟେକ ଜଣ ପାଇଁ ଗୋଟେ ଗୋଟେ ସ୍ୱର୍ଗଦୂତ ରଖାଗଲା, ହେଲେ ଆମମାନେ ଜାଣିନେ। ଯେତେବେଳେ ଆପଣ ଆତ୍ମାରେ ବଢ଼ିବେ, ସତ୍ୟକୁ ଜାଣିବେ, ବାକ୍ୟର ଗଭୀରତାକୁ ବୁଝିବେ, ଆପଣଙ୍କ ସହିତ ପବିତ୍ର ଆତ୍ମା ସ୍ୱର୍ଗଦୂତ ମାନେ ଚାଲିବାକୁ ଲାଗିବେ। Praise the Lord. ଆଉ ଯେତେବେଳେ ପବିତ୍ର ଆତ୍ମା ସ୍ୱର୍ଗଦୂତ ମାନେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇ ଯିବାକୁ ଲାଗିବେ, କୌଣସି ରୋଗ, କୌଣସି ଦୁଷ୍ଟ ଆତ୍ମା, କୌଣସି କର୍ଜ ଆସିବ ନାହିଁ, କାରଣ ସ୍ୱର୍ଗରେ ଏସବୁ ବିଷୟରେ କୌଣସି ଆଲାଉ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ନିଜକୁ ସମର୍ପିତ କରନ୍ତୁ, ତାହେଲେ ଆପଣମାନଙ୍କ ଲାଇଫରେ ଆପଣ ଡେଭଲପକୁ ଦେଖିବେ। ପ୍ରେଜ୍ ଦ ଲର୍ଡ। ଯୋହନ 8:32 ଲେଖା ହେଲା, ତୁମେ ସତ୍ୟକୁ ଜାଣ, ସତ୍ୟ ତୁମକୁ ମୁକ୍ତ କରିବ। ଓକେ, ଗୋଟେ ବିଷୟ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ। ଏ ସତ୍ୟ କହିଲେ କ'ଣ? ଯିଏ ସତ୍ୟକୁ ଜାଣି ତାହା କରେ ନାହିଁ, ସିଏ ପାପ କରୁଅଛି, ରାଇଟ୍? ତ ସତ୍ୟ, ଆକ୍ଚୁଆଲି ସତ୍ୟ କହିଲେ କ'ଣ? ଧ୍ୟାନ ଦେଇକି ଶୁଣନ୍ତୁ। ସତ୍ୟ ଦୁଇ ପ୍ରକାରର। ପ୍ରଥମ ସତ୍ୟ, ଯିଏ जो सच को जान लिया है और सच के साथ जीवन बिताता है।
ଯିଏ ସତ୍ୟକୁ ଜାଣେ, ଜାଣି ସାରିଛି ଏବଂ ସତ୍ୟ ଦ୍ୱାରା ନିଜର ଜୀବନକୁ ବିତଉଛି, ତାହା ହିଁ ସତ୍ୟ ବୋଲି କୁହାଯାଏ। ଏବଂ ଆଉ ଗୋଟେ ଦ୍ୱିତୀୟ ସତ୍ୟ ଅଛି। ଦ୍ୱିତୀୟ ସତ୍ୟ କ'ଣ? ଦ୍ୱିତୀୟ ସତ୍ୟ ଏଇଟା, दुनिया में कोई भी सत्य नहीं है। କେତେ ଜଣ ବୁଝିପାରିଲେ? ପ୍ରଥମ ସତ୍ୟ, ଆମମାନେ ସତ୍ୟକୁ ଜାଣି ପାପ ନ କରି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ କାର୍ଯ୍ୟ କରିବା। ଏବଂ ଦ୍ୱିତୀୟ ସତ୍ୟ ଏଇଟା, ଦୁନିଆରେ କୌଣସି ସତ୍ୟ ହିଁ ନାହିଁ। Praise the Lord. ଯଦି ଦୁନିଆରେ ଆପଣ ସତ୍ୟକୁ ଖୋଜିବେ, ଏତେ ସୁନ୍ଦର ସୁନ୍ଦର ସତ୍ୟ ପାଇବେ, ଯେଉଁଟାକି ଆପଣଙ୍କୁ ସିଧା ନର୍କକୁ ନେଇକି ଯିବ। ପ୍ରସ୍ତୁତ ରୁହନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉପଦେଶକ ତାର 12ର 1 ପଦ, ସେଠାରେ ଲେଖାଯାଏ, ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ରାଇଟ୍? ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ ବିଶେଷ ଭାବରେ, ତୁମ୍ଭେ ଯୌବନ ସମୟରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଏଇଟା ସମସ୍ତେ ଜାଣନ୍ତି, କିନ୍ତୁ ତାପରେ କ'ଣ ଯଦି ପଚରାଯିବ, ତାପରେ ଭୁଲି ଯାଇଛି। ତାପରେ କ'ଣ? ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ଲେଖାଯାଏ, ଯେହେତୁ ଦୁଃସମୟ ଆସୁଅଛି। ବର୍ତ୍ତମାନ ଯେଉଁ ସମୟ ଅଛନ୍ତି, ଆପଣ ଭାବୁଛନ୍ତି ମୁଁ ଏବେ ପରିସ୍ଥିତିରେ ଅଛି ନା, ଏହାଠୁ ଆହୁରି ଦୁଃଖର ସମୟ ଆସୁଅଛି। ଏଇଟା ବାକ୍ୟ କୁହେ। ଓକେ, ଆସୁଅଛି। ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଆଗକୁ କିଛି ବର୍ଷ ଗଲା ପରେ ଏବେ ଯେଉଁ ଭାବୁଛନ୍ତି ଆପଣମାନେ, ନାଇଁ, ମୁଁ ଯେଉଁ ପରିସ୍ଥିତିରେ ଅଛି ସେଥିପାଇଁ ମୁଁ ପ୍ରଭୁଙ୍କୁ ସମୟ ଦେଇପାରୁନି, ପ୍ରଭୁଙ୍କ ପାଖକୁ ଯାଇପାରୁନି, ଏଇଟା ଆପଣ ମିଥ୍ୟାରେ ଅଛନ୍ତି, ଭୁଲରେ ଅଛନ୍ତି। କାରଣ ଯେଉଁ ସମୟ ଏବେ ଆପଣଙ୍କର ଅଛି, ଏହା ଅନୁଗ୍ରହର ସମୟ ଅଛି। ଏଠି ଯଦି ଆପଣ ନିଜ ଲାଇଫକୁ ଆପଣ ଚେଞ୍ଜ କରିପାରିବେନି, ଆଗକୁ କରିପାରିବେନି। ବାକ୍ୟ କୁହେ, ଆଗକୁ ସମୟ ଆସୁଅଛି, କିଛି ବର୍ଷ ଆସୁଅଛି, ସେଇ ବର୍ଷରେ ଆପଣମାନେ କ'ଣ କହିବେ? ନିଜେ ଲେଖା ହେଇଛି, ସେହି ସବୁ ବର୍ଷରେ ସେଇ ସବୁରେ ମୋହର କିଛି ସୁଖ ନାହିଁ ବୋଲି ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ବାକ୍ୟରେ ଲେଖାଗଲା, ଯେହେତୁ ଦୁଃଖ ସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ନିଜେ କହିବା। ଏବେ ଯେଉଁ ଆମମାନେ କହୁଛେ ମୋର ଏଇଟା ଦୁଃଖ ସମୟ ନା, ଏବେ ଯଦି ଆମେ ପ୍ରଭୁଙ୍କ ଠାରୁ ସମର୍ପିତ ନ କରିବା, ଆଗକୁ ଆହୁରି ଦୁଃଖର ସମୟ ଆସୁଛି। ଏବଂ ସେଇ ଦୁଃଖ ସମୟରେ ଆମମାନେ କ'ଣ କହିବା? ଆମମାନେ କହିବା, ଏସବୁରେ ମୋର କିଛି ନାହିଁ। ଯେଉଁଟା ଏବେ ଭାବୁଛନ୍ତି ମୋ ପାଖରେ, କେତେବେଳେ କେତେବେଳେ ମାନେ ଭୁଲ ଭାଲ କରିକି ଆମମାନେ କହୁଛେ ମୁଁ ଠିକ୍ ଅଛି। ମନେ ରଖନ୍ତୁ ପ୍ରିୟମାନେ, ଆଜି ବୁଝିପାରୁନାହାନ୍ତି, ଯଦି ଆପଣ ଆଜି ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ନ ହେବେ, ସମୟ ଆସିବ ଆପଣ ନିଜେ କହିବେ ମୁଁ ଯାହା କଲି ତା ଭୁଲ କଲି ବୋଲି। ରଙ୍ଗ ଡିସିସନ୍ କେବେ ନିଅନ୍ତୁ ନାହିଁ। କେବେ ବି ନିଜ ଭାବରେ, ନିଜ ଫିଲିଙ୍ଗସରେ, ନିଜ ଇଚ୍ଛାରେ କେବେ ବି ଭୁଲ ଭାଲ ଡିସିସନ୍ ନିଅନ୍ତୁ ନାହିଁ। ତାହା ଆପଣ କିଛି ବର୍ଷ ପରେ, ବାକ୍ୟ କୁହେ, କିଛି ବର୍ଷ ପରେ ଆପଣ ନିଜେ ଜାଣିବେ ଏବଂ ନିଜେ କହିବେ ଏଇଟା ମୋର ସୁଖ ନାହିଁ, କେତେ ବଡ଼ ଭୁଲ କଲି। ବହୁତ ଜୀବନରେ ହେଇସାରିଛି, ଆଉ ହେବାକୁ ଦିଅନ୍ତୁ ନାହିଁ। ବାକ୍ୟ କୁହେ କିଛି ବର୍ଷ ପରେ ଦୁଃଖର ସମୟ ଆସୁଛି, ଏଇଟା ଅନୁଗ୍ରହର ସମୟ। କୁହନ୍ତୁ, ଏହା ଅନୁଗ୍ରହର ସମୟ। ସମସ୍ତେ କୁହନ୍ତୁ, ଏହା ମୋ ନିମନ୍ତେ ଅନୁଗ୍ରହର ସମୟ। ଆଗକୁ ଦୁଃଖ ଆସିବାକୁ ଯାଉଛି, ସେଥିପାଇଁ ଆଜି ଏଇ ମୁହୂର୍ତ୍ତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାକୁ ଚାହୁଁଛି। ନହେଲେ ଆଗ ସମୟରେ ଆପଣମାନେ କିଛି କରିପାରିବେ ନାହିଁ। ହାଲେଲୁୟା। ଓକେ, ସବୁର ଗୋଟେ ସମୟ ଥାଏ ମୋର ପ୍ରିୟମାନେ, ସବୁର ଗୋଟେ ସମୟ ଥାଏ, ଗୋଟେ ଗୋଟେ ସମୟ ଥାଏ। କ'ଣ? ପ୍ରଥମେ ପରମେଶ୍ୱରଙ୍କର ସମୟ ଥିଲା, ତାପରେ ପ୍ରଭୁ ଯୀଶୁଙ୍କର ସମୟ ଆସିଲା। ବର୍ତ୍ତମାନ କାହାର ସମୟ? କାହାର ସମୟ? ପବିତ୍ର ଆତ୍ମାଙ୍କର ସମୟ। ସେଇ ପ୍ରକାର ଆମକୁ ଆତ୍ମିକ ଜୀବନରେ, ଖ୍ରୀଷ୍ଟୀୟ ଜୀବନରେ ପ୍ରତ୍ୟେକ ବିଷୟରେ ଗୋଟେ ଗୋଟେ ସମୟ ଥାଏ। ସେ ସମୟ ଅତିକ୍ରମ କଲା ପରେ ଆମମାନେ ପଛକୁ ଫେରି ପାରିବା। ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ହାଲେଲୁୟା। ଯେତେବେଳେ ଆମେ ହୋଶିୟ ପୁସ୍ତକ ତାର 4ର 6 ଦେଖିବା, ସେଠାରେ ଲେଖାଯାଏ କ'ଣ? ମୋ ଲୋକମାନେ ଜ୍ଞାନର ଅଭାବରୁ ସେମାନେ କ'ଣ ହୁଅନ୍ତି? କ'ଣ ହୁଅନ୍ତି? ବିନଷ୍ଟ ହୁଅନ୍ତି। ଜ୍ଞାନର ଅଭାବରୁ ସେମାନେ ବିନଷ୍ଟ ହୁଅନ୍ତି। କ'ଣ କ'ଣ ଜ୍ଞାନ? ବାକ୍ୟର ଜ୍ଞାନ, ସ୍ୱର୍ଗୀୟ ଜ୍ଞାନ ଏବଂ ଆତ୍ମିକ ଜୀବନର ଅଭିବୃଦ୍ଧି, ସ୍ପିରିଚୁଆଲ ମ୍ୟାଚୁରିଟି। ଏଇ ତିନିଟା ଯେତେବେଳେ ଆମମାନଙ୍କ ଜୀବନରେ ରହିବ ନାହିଁ, ତାହେଲେ ଆମମାନେ ବିନଷ୍ଟ ହେଇଯିବା। ଧ୍ୟାନ ଦେଇକି ଶୁଣନ୍ତୁ, ସମୟ ନାହିଁ, ମୁଁ ଜଲ୍ଦି ଯାଉଛି। ତ ଏଇ ସମୟରେ ତିନିଟା ପଏଣ୍ଟ ଆପଣମାନଙ୍କୁ କହିବି। କେତେ ଜଣ ପ୍ରାର୍ଥନା କରନ୍ତି ମୋତେ କୁହନ୍ତୁ, ହାତ ଟେକନ୍ତୁ। କେତେ ଜଣ ପ୍ରାର୍ଥନା କରନ୍ତି? କେତେ ଜଣ ଭାବୁଛନ୍ତି ଆପଣ ପ୍ରାର୍ଥନା କଲା ପରେ ଆପଣ ଧାର୍ମିକ ପୁରୁଷ ବୋଲି?
ଆପଣ ପ୍ରାର୍ଥନା କରୁଛନ୍ତି, ହେଲେ ଆପଣ ଧାର୍ମିକ ନୁହେଁ ନା ଧାର୍ମିକ? କ'ଣ କହୁଛନ୍ତି ଆପଣ? ଆପଣମାନେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆପଣ ଧାର୍ମିକ କି ନାହିଁ ଆପଣ ଜାଣିନାହାନ୍ତି। Hallelujah, hallelujah. Okay, କେତେ ଜଣ ଈଶ୍ୱରଙ୍କର ସନ୍ତାନ ଆପଣମାନେ? ଆପଣମାନେ ଈଶ୍ୱରଙ୍କର ସନ୍ତାନ କେମିତି? ଯୋହନ ଲିଖିତ ସୁସମାଚାର କେତେ? ହଁ, 1ର 12। କ'ଣ ଲେଖାଗଲା? ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ ଏବଂ ଗ୍ରହଣ କଲେ, କ'ଣ ହେଲେ? ଅଧିକାର ମିଳିଲା। ଶୈତାନକୁ ବି ଅଧିକାର ମିଳିଥିଲା ୱର୍ସିପ୍ କରିବା ନିମନ୍ତେ। ଅଧିକାର ଆପଣଙ୍କଠୁ ପୁଣି ପୁନର୍ବାର ନିଆଯିବନି ତ? ଲୁସିଫରଠୁ ଯେମିତି ନିଆଗଲା। ତାହେଲେ ଆପଣ ବାସ୍ତବରେ ସନ୍ତାନ କି? ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଯଦି ଆପଣ ଯୋହନ 1:12କୁ କହୁଛନ୍ତି, ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନେ ପୁତ୍ରର ଅଧିକାର ପାଇଲେ। ଲୁସିଫର ମଧ୍ୟ ସମୟ ଥିଲା, କିବୋର୍ଡ ବଜାଉଥିଲା, ଅଧିକାର ମିଳିଥିଲା। ପ୍ରଭୁ କିକ୍ ଆଉଟ୍ କଲେ ତାକୁ, ଆଉଟ୍। କ'ଣ ଆଜି ପୁତ୍ର ଆପଣ ଅଛନ୍ତି, ଆପଣ ଆଉଟ୍ ହେବେନି ତ? ଯଦି ତାଙ୍କଠୁ ଅଧିକାର ନିଆଯାଇଥିଲା, ଆମକୁ ଛାଡ଼ିବେ କି? ଏବେ ମତେ କୁହନ୍ତୁ, କେତେ ଜଣ ଆପଣ ଈଶ୍ୱରଙ୍କର ସନ୍ତାନ? 1, 2, 3, 4, 5 ଜଣ। ଆଉ ସମସ୍ତେ ଡାଉଟରେ ଅଛନ୍ତି। ଓକେ, ମନେ ରଖନ୍ତୁ ମୋର ପ୍ରିୟ, ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଈଶ୍ୱରଙ୍କର ସନ୍ତାନ ଏହି ବାକ୍ୟ ଅନୁସାରେ, ଯୋହନ 1:12 ଅନୁସାରେ, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣ ଟିକେ ପଛରେ ଅଛନ୍ତି, ଆପଣ ଠିକ ବିଷୟ ଜାଣିନାହାନ୍ତି। ଯଦି 1:12 ଅନୁସାରେ ଆପଣ ଜୀବନ ବିତେଇବେ, କହିବେ ମୁଁ ଅଧିକାର ପାଇଛି, ମୁଁ ଈଶ୍ୱରଙ୍କର ସନ୍ତାନ, ସ୍ୱର୍ଗ ମୋ ପାଇଁ ଫାଇନାଲ, ଆପଣ ଭୁଲରେ ଅଛନ୍ତି, ସତ୍ୟକୁ ଜାଣିନାହାନ୍ତି। ପ୍ରଭୁ ଅଧିକାର ଦିଅନ୍ତି, କିନ୍ତୁ ସେଇ ଅଧିକାରରୁ ସ୍ୱର୍ଗ ଦ୍ୱିତୀୟ ଆଗମନ, ରାପ୍ଚର, ସ୍ୱର୍ଗ ଦ୍ୱିତୀୟ ଆଗମନ ହେବା ପର୍ଯ୍ୟନ୍ତ ବଜେଇ ରଖିବା ନିମନ୍ତେ ଆଉ ଗୋଟେ ବିଷୟ ଆମକୁ ଦରକାର। ଅଧିକାର ସ୍ୱର୍ଗ ନିଏ ନାହିଁ, ଅଧିକାରକୁ ବଜେଇ ପହଞ୍ଚିଲେ ସ୍ୱର୍ଗ ଯାଇପାରିବା। କେତେ ଜଣ ବୁଝିପାରୁଛନ୍ତି? ଅଧିକାର ସ୍ୱର୍ଗକୁ ନେଇ, କିନ୍ତୁ ସେଇ ଅଧିକାର ଯେତେବେଳେ ଆମେ ବଞ୍ଚେଇକି ରଖିବା, ସେ ଅଧିକାର ପୁତ୍ର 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 ଯେତେବେଳେ ଆମେ କ୍ୱାଲିଟି ରହିବ ଆମ ପାଖରେ, ସେଟା ଧୀରେ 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 ଆମର ଯୋଉ ପର୍ଯ୍ୟନ୍ତ ରାପଚର କ'ଣ ଦ୍ୱିତୀୟ ଆଗମନ ହେଇନି, ଯୋଉ ପର୍ଯ୍ୟନ୍ତ ବିଚାର ହେଇନି, ସେତେ ପର୍ଯ୍ୟନ୍ତ ପୁତ୍ରର କ୍ୱାଲିଟି ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ। ଓକେ, ତାହା କିଏ ବଞ୍ଚେଇବ? ଯୋହନ 1:12, ରୋମୀୟ 8:14 ବାହାର କରନ୍ତୁ। ରୋମୀୟ 8:14। ମୁଁ କିଛି କହୁନି, ସେମ୍ ଜିନିଷକୁ ଆଜି ମୁଁ ଆପଣଙ୍କୁ ରିପିଟ୍ କରୁଛି। ହାଲେଲୁୟା। ଯେଣୁ ପ୍ରାର୍ଥନା ବିଶ୍ୱାସ କରି ଗ୍ରହଣ କଲେ ସେମାନେ, କିନ୍ତୁ ଯେ ଅଧିକାର ପାଇଲା ପରେ ମଧ୍ୟ ଯେତେ ଜଣ ପବିତ୍ର ଆତ୍ମାଙ୍କ ଦ୍ୱାରା କ'ଣ ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ହାଲେଲୁୟା। ଯଦି ଆପଣ ଆତ୍ମା ଦ୍ୱାରା ଚାଳିତ ହଉନାହାନ୍ତି, ଯୋହନ 1:12 ଧରିକି ଯଦି ଷ୍ଟାମ୍ପ ମାରି ଦେଇଛନ୍ତି ସ୍ୱର୍ଗ ଯିବି ବୋଲି, ଭୁଲରେ ଅଛନ୍ତି। ସତ୍ୟକୁ ଜାଣନ୍ତୁ, ସେ ସତ୍ୟ ଆପଣଙ୍କୁ ସ୍ୱର୍ଗ ନେବ। ଆଉ ସତ୍ୟ କ'ଣ? କେବଳ ଗ୍ରହଣ କରିବା ବ୍ୟକ୍ତି ନୁହେଁ, ଗ୍ରହଣ କଲା ପରେ ଆତ୍ମା ଦ୍ୱାରା ଯେଉଁମାନେ ଚାଳିତ ହୁଅନ୍ତି ପର୍ଯ୍ୟନ୍ତ ତାକୁ ମେଣ୍ଟେନ କରିକି ନିଅନ୍ତି ପୁତ୍ରକୁ, ସେତେବେଳେ ସେମାନେ ସ୍ୱର୍ଗକୁ ପାଇବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣମାନେ ରେଡି ଅଛନ୍ତି ଆତ୍ମାରେ ଚାଲିବା ନିମନ୍ତେ? Hallelujah, praise the Lord. Okay, ଯୋହନ 3:16 କ'ଣ ଲେଖା ହେଇଛି? ହଁ, କୁହନ୍ତୁନି, ମୁଁ ଜାଣିଛି ସମସ୍ତଙ୍କ ପାଟିରେ ଅଛି ପୁରା 100%। ଆଚ୍ଛା, ଗୀତ ସଂହିତା 50:22 କ'ଣ କହୁଛି କୁହନ୍ତୁ ଜଣେ କିଏ ଗୋଟେ। କାହା ପାଟିରେ ନାହିଁ, ବାହାର କରନ୍ତୁ। ଗୀତ ସଂହିତା 50:22। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲ ଯେ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କ ଏତେ ସୁନ୍ଦର ଆପଣମାନେ ମନେ ରଖୁଛନ୍ତି। ୱା। ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକ, ସେ ପାଶୋରିବା ଲୋକ ମଧ୍ୟରେ ମଣ୍ଡଳୀ ମଧ୍ୟ ଅଛି। ସେ ପାଶୋରିବା ଲୋକମାନଙ୍କ ମଧ୍ୟ ଆପଣମାନେ ମଧ୍ୟ ଥାଇପାରନ୍ତି। ଲେଖା ହେଇଛି, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମ୍ଭେମାନେ ଏହା ବିବେଚନା କର।
ତୁମମାନଙ୍କୁ ବିଦୀର୍ଣ୍ଣ କରିବା। ଓକେ, ହିନ୍ଦୀରେ ପଢନ୍ତୁ, ହିନ୍ଦୀରେ ଟିକେ ପଢନ୍ତୁ, ସ୍ପଷ୍ଟ ଲେଖା ହେଇଛି, ହିନ୍ଦୀରେ ପଢନ୍ତୁ।
हे परमेश्वर को भूलने वालों,
ହେ ଆପଣମାନେ ସେ ଯୋହନ 3:16 ଧରିକି ବସିଥିବା ଲୋକମାନଙ୍କ ବିଷୟରେ କୁହା।
ये बात
ସେଠି କହିଲେ କି ହେ परमेश्वर को भूलने वालों,
ये बात भली भांति समझ लो।
ଲେଖା ହେଇଛି, ये बात भली भांति से समझ लो। इसका मतलब क्या है कि यही ବିଷୟ ପୁରା ଧ୍ୟାନରେ ବୁଝିଯାଅ। ଆପଣମାନଙ୍କ ରୋଗ କାହିଁକି ସୁସ୍ଥ ହଉନି ଯଦି ବୁଝିପାରୁନାହାନ୍ତି, ଭୁଲି ଯାଆନ୍ତୁ ସେଇଟା। ଆପଣମାନଙ୍କ ସମସ୍ୟା କାହିଁକି ଦୂର ହଉନି ଯଦି ବୁଝିପାରୁନାହାନ୍ତି, ଚୁପଚାପ ରହିଯାଆନ୍ତୁ। ଆପଣମାନଙ୍କର ସମସ୍ୟା, ଆପଣମାନଙ୍କର ଅସୁବିଧା କାହିଁକି ଦୂର ହଉଛି, ଦୂର ହଉନି ଯଦି ବୁଝିପାରୁନାହାନ୍ତି, ଚୁପଚାପ ରହିଯାଆନ୍ତୁ। ତା ପାଇଁ ଟେନସନ୍ ନିଅନ୍ତୁ ନାହିଁ, ପ୍ରଭୁ କରିବେ। କିନ୍ତୁ ଏଇ ବିଷୟ ପ୍ରଭୁ କହିଲେ, ଏଇ ବିଷୟ ଭୁଲନ୍ତୁ ନାହିଁ। କ'ଣ? हे परमेश्वर को भूलने वालों, ये बात भली रीति से याद रखो। क्या लिखा है?
कहीं ऐसा ना हो कि
कहीं ऐसा ना हो कि, ମାନେ ଏମିତି ନ ହଉ, ମୋର ଇଚ୍ଛା ନାହିଁ, ବାକ୍ୟରେ କୁହାଯାଉଛି ଏମିତି ନ ହଉ, ମୋର ଇଚ୍ଛା ନାହିଁ, କିନ୍ତୁ ऐसा ना हो कि मैं तुम्हें फाड़ डालूं।
मैं तुम्हें फाड़ डालूं।
ଯୋହନ 3:16, ଈଶ୍ୱର ପ୍ରେମ କଲେ। ଏଠି ଗୀତ ସଂହିତା ଲେଖାଗଲା, ମୁଁ ତତେ ଫାଡ଼ି ଦେବି। ଓ ମାଇ ଗଡ୍, ଯୋହନ 3:16 ନେଇକି ଯେଉଁମାନେ ବଞ୍ଚୁଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ। ଗୀତ ସଂହିତାରେ ଲେଖା ହେଇଛି, ପ୍ରଭୁ ଆପଣଙ୍କୁ ଫାଡ଼ି ବି ଦେବେ ଯଦି ପରମେଶ୍ୱରଙ୍କୁ ଆପଣ ଟିକେ ଭୁଲିଯିବେ, ଟିକେ ଇଗ୍ନୋର କରିଦେବେ, ପବିତ୍ର ଆତ୍ମା ଦ୍ୱାରା ଚାଳିବେନି, ଯୋହନ 1:12 ଧରିକି ବସିବେ, 3:16 ଧରିକି ବସିବେ, ଭାବିବେ ଆପଣ ସ୍ୱର୍ଗ ଯିବେ। Very careful. हाँ, कहीं ऐसा ना हो कि मैं तुम्हें फाड़ दूं
और कोई छुड़ाने वाला ना हो।
और कोई छुड़ाने वाला, କେହି ରକ୍ଷା କରିବା ପାଇଁ। ଆଚ୍ଛା, ଯେତେବେଳେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ବିଦୀର୍ଣ୍ଣ କରିବା ପାଇଁ ଆସିବେ, କିଏ ରକ୍ଷା କରିବେ? ବୁଝିପାରୁଛନ୍ତି? ଯୋହନ 3:16 ଆମମାନଙ୍କ ଲାଇଫ ଏନକରେଜ କରେ, ପ୍ରଭୁଙ୍କ ପ୍ରେମକୁ ଦର୍ଶାଏ। କିନ୍ତୁ ସେ ପ୍ରଭୁଙ୍କ ପ୍ରେମକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ପବିତ୍ର ଆତ୍ମା ନିହାତି ଆବଶ୍ୟକ। ଯୋହନ 1:12 ଆମମାନଙ୍କୁ ପୁତ୍ରର ଅଧିକାର ଦିଏ, କିନ୍ତୁ ଅଧିକାରକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ପବିତ୍ର ଆତ୍ମା ନିହାତି ଆବଶ୍ୟକ। ହାଲେଲୁୟା। କେତେ ଜଣ ବୁଝିପାରୁଛନ୍ତି ମୋତେ କୁହନ୍ତୁ। ଏମିତି ନ ହଉ କି ପ୍ରଭୁ ନ ଚାହିଁଲେ ବି ଆପଣଙ୍କୁ ଫାଡ଼ି ଦିଅନ୍ତି। ଓକେ, ଏବେ ମୋତେ କୁହନ୍ତୁ, କେତେ ଜଣ ଆପଣମାନେ ପ୍ରାର୍ଥନା କରନ୍ତି? ଓକେ, ଆପଣମାନେ ପ୍ରାର୍ଥନା କରନ୍ତି। ଆପଣମାନେ ଧାର୍ମିକ? ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନେ ଧାର୍ମିକ, ହଁ କି ନାହିଁ କୁହନ୍ତୁ? କିଛି ତ ଗୋଟେ କୁହନ୍ତୁ। ପାଷ୍ଟରଜି କହୁଛନ୍ତି, ପାଷ୍ଟର ସୁଧୀର କହୁଛନ୍ତି ନାଇଁ ବୋଲି। ଏ ସିଏ ମିଛ କହୁଛନ୍ତି, ମୋତେ ଭଲ ଲାଗୁନି। ଆଉ କିଏ ସତ କଥା କୁହନ୍ତୁ। ଦିନକୁ ଆପଣ କେତେ ଥର ପ୍ରାର୍ଥନା କରୁଛନ୍ତି ମୁଁ ପଚାରୁନି, କିନ୍ତୁ ଗୋଟେ ବିଷୟ କହିବି, ଯଦି ଆପଣମାନେ ପ୍ରାର୍ଥନାରେ ଜୀବନ କାଟୁଛନ୍ତି, ୱାଓ, ଆପଣମାନେ ଆଶୀର୍ବାଦ ପ୍ରାପ୍ତ। କିନ୍ତୁ କେବଳ ପ୍ରାର୍ଥନାରେ ଯଦି ଜୀବନ କାଟୁଛନ୍ତି, ତାହେଲେ ଆପଣ ଗଲତରେ ଅଛନ୍ତି, ଭୁଲରେ ଅଛନ୍ତି। ହାଲେଲୁୟା। କାରଣ ମୁଁ ଏଇଟା 100% ଦେବି, ବାଇବେଲ ମେନସନ୍ କରେ, ଆପଣ ଫାରୁସୀମାନଙ୍କ ଠାରୁ ଅଧିକ ପ୍ରାର୍ଥନା କରୁନଥିବେ। ଫାରୁସୀ ସାଦ୍ଦୂକୀମାନଙ୍କ ଠାରୁ ଆପଣ ଅଧିକା ପୁରା ରାସ୍ତାରେ ଯିବେ, ସେମାନେ ମାଇକ୍ ଧରି ପ୍ରଚାର କରିବେ, ଦେଖି ଆପଣ ଗଲେ ଡରିବେ, ଦଙ୍ଗା ହେଇଯିବ ବୋଲି, ଘରେ ଲୁଚିକି ପ୍ରାର୍ଥନା କରିବେ। କିନ୍ତୁ ସେମାନେ ଦେଖେଇ ହେଇକି ପ୍ରାର୍ଥନା କରିବେ। ସତ କହୁଛି ମୁଁ, ବାଇବେଲ କହୁଛି, ପଢୁଛନ୍ତି ଯେ ଆପଣମାନେ ଜାଣିଥିବେ, ରାଇଟ୍? ହାଲେଲୁୟା। ଫାରୁସୀ ମାନଙ୍କ ଠାରୁ ଅଧିକା, ସାଦ୍ଦୂକୀ ମାନଙ୍କ ଠାରୁ ଅଧିକା ମାନେ ପ୍ରାର୍ଥନା କରିନଥାଉ। କିଏ କିଏ କରୁଛି ତାଙ୍କଠାରୁ ଅଧିକା ମୋତେ କୁହନ୍ତୁ? ବହୁତ ପ୍ରାର୍ଥନା କରନ୍ତି, କିନ୍ତୁ ସେମାନେ ବାକ୍ୟରେ ସେମାନଙ୍କର କ'ଣ କରାହେଇଛି? ସେମାନଙ୍କୁ ପଜିଟିଭ ନିଆଯାଇଛି ନା ନେଗେଟିଭ ନିଆଯାଇଛି? ନେଗେଟିଭ ନିଆଯାଇଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରାର୍ଥନାରେ ଜୀବନ କାଟୁଛନ୍ତି, ବହୁତ ବଢ଼ିଆ ବିଷୟ। କିନ୍ତୁ କେବଳ ଯଦି ପ୍ରାର୍ଥନାରେ ବି ଆପଣମାନେ ଜୀବନ କାଟୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭିକାରୀ ପ୍ରାର୍ଥନା କୁହନ୍ତିନି, ସେଇଠି ଅଛନ୍ତି ଆପଣ। ଓକେ, ଯୋହନ, ସରି, ଜେନେସିସ୍, ଆଦି ପୁସ୍ତକ 4ର ଆପଣ 26 ବାର। ଆଦି ପୁସ୍ତକ 4ର 26, ଆଦି ପୁସ୍ତକ 4ର 26 ପଦ। ଜଣେ ପଢ଼ନ୍ତୁ, ଟିକେ ମାଇକରେ ପଢ଼ନ୍ତୁ, ଭଲ ଲାଗିବ ଶୁଣିବା ପାଇଁ। ହଁ, ପଢ଼ନ୍ତୁ, ଜୋର ପଢ଼ନ୍ତୁ। ହଁ, ତହୁଁ କାହାର ପୁତ୍ର ଜନ୍ମିଲେ? ସେତଙ୍କ ଜଣେ ପୁତ୍ର ହେଲା। ସେ ପୁତ୍ର ନାଁ କ'ଣ? ଇନୋସ। ଓକେ, ଏଠି ଇନୋସ ବିଷୟ ଲେଖା ହେଇଛି।
ହଁ, ପୁତ୍ର ଜନ୍ମିଲା, ତା ନାଁ ଇନୋସ ଦେଲେ। ହଁ, ଓକେ। ଇନୋସ ଯେବେ ଜନ୍ମ ହେଲେ, ସେହି ସମୟରେ ସେମାନେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ ବୋଲି ଲେଖା ହେଇଛି, ରାଇଟ୍? ଆପଣ ଯେତେବେଳେ ଆଦି ପୁସ୍ତକ ପଢ଼ିବେ, 4:26 ପୂର୍ବରୁ ଆପଣମାନେ କେବେ ପ୍ରାର୍ଥନା ବିଷୟ ପାଇବେନି। ପାଷ୍ଟର୍ସ ମାନେ ଯେଉଁମାନେ ବାଇବେଲ କମ୍ପ୍ଲିଟ୍ କରିଥିବେ, ସେମାନେ ଜାଣିଥିବେ, ତା ପୂର୍ବରୁ ପ୍ରାର୍ଥନା ବିଷୟ ଲେଖାଯାଇନି। ଇନୋସଙ୍କ ସମୟରୁ ସେମାନେ ପ୍ରାର୍ଥନା ଆରମ୍ଭ କରିବାକୁ ଲାଗିଲେ। ତା ମାନେ ଗୋଟେ ପିଢ଼ି ଥିଲା, ଗୋଟେ ସମୟ ଥିଲା, ସେଇ ପିଢ଼ିରୁ ସେମାନେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଓକେ, ବାକ୍ୟ କ'ଣ କୁହେ ଏଠାରେ? ଏନୋସ ସମୟରୁ କ'ଣ ହେଲା? ପ୍ରାର୍ଥନା ଆରମ୍ଭ ହେବାକୁ ଲାଗିଲା। ମନେ ରଖନ୍ତୁ ମୋର ପ୍ରିୟ, ଗୋଟେ ସମୟ ଥିଲା, ସେଠି ସେମାନେ ପ୍ରାର୍ଥନା କଲେ। ଆପଣମାନେ ବି କରୁଛନ୍ତି, କରୁଛନ୍ତି ନା ନାଇଁ? ହଁ, ହାଲେଲୁୟା। ମୋତେ ଟିକେ ରେସ୍ପଣ୍ଡ କରନ୍ତୁ। ମୋତେ ଯେତେବେଳେ ରେସ୍ପଣ୍ଡ କରେ ମୋତେ ଭଲ ଲାଗୁଛି, ନହେଲେ ମୋତେ ଲାଗୁଛି କି ଆପଣମାନେ ଶୁଣିବା ପାଇଁ ଚାହୁଁନାହାନ୍ତି, ନହେଲେ ମୋ ମୁହଁ ଦେଖିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଦେଖି ମୁଁ ବହୁତ ଖୁସି। ଏତେ ସୁନ୍ଦର ସୁନ୍ଦର ଚେହେରା ଦେଖି ମୁଁ ବହୁତ ଖୁସି। କାହିଁକି ଜାଣିଛନ୍ତି? କହୁନାହାନ୍ତି, ଆପଣ ସୁନ୍ଦର ନା ନାଇଁ ସୁନ୍ଦର କୁହନ୍ତୁ। ସୁନ୍ଦର କାହିଁକି? ହଁ, ଭେରି ଗୁଡ୍। ଆପଣଙ୍କର କ୍ରିଏଟର ଯିଏ, ଇଞ୍ଜିନିୟର ଯିଏ, ଯେଉଁ ଇଞ୍ଜିନିୟର ଘର ଭଲ ଇଞ୍ଜିନିୟର ଭଲ ଡିଜାଇନରେ ଘର ବନେଇବ, ସେଇଭଳିଆ ଆପଣମାନଙ୍କର ଇଞ୍ଜିନିୟର ପରମେଶ୍ୱର ପ୍ରଭୁ ଯୀଶୁ ଏବଂ ପବିତ୍ର ଆତ୍ମା, ସିଏ ଆପଣଙ୍କୁ ବହୁତ ସୁନ୍ଦର ବନେଇଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣ ସୁନ୍ଦର ବୋଲି ଥରେ କରତାଳି ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ମୋତେ ସୁନ୍ଦର ବନେଇଛନ୍ତି ଆପଣ। ହୁଏତ ମୁଁ ଟିକେ କଳା କଳା ଥାଇପାରେ, ଯାହା ବି ଥାଇପାରେ, କିନ୍ତୁ ଟିକେ କିଛି ସମୟ ପାଇଁ ମୁହଁକୁ ଟିକେ ଦେଖନ୍ତୁ, ମୁହଁ ପୋତନ୍ତୁ ନାହିଁ। ହାଲେଲୁୟା। ମୋତେ ବି ଖୁସି ଲାଗିବ, ମୁଁ ଭାବିବି କି ହଁ, ଟିକେ ସୁନ୍ଦର ଅଛି। ଆଉ ଯଦି ମୋତେ ଆପଣମାନେ ଦେଖୁନାହାନ୍ତି, ତାହେଲେ ଆପଣ ପରମେଶ୍ୱରଙ୍କ ସୃଷ୍ଟିକୁ ଦେଖୁନାହାନ୍ତି। ହାଲେଲୁୟା। ଓକେ, ଏନୋସଙ୍କ ସମୟରେ କ'ଣ ହେଲା? ସେମାନେ ପ୍ରାର୍ଥନା ଆରମ୍ଭ କରିବାକୁ ଲାଗିଲେ। ଆପଣମାନେ ବି ପ୍ରାର୍ଥନା କରୁଛନ୍ତି, ଦିନେ ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ପ୍ରାର୍ଥନା କରୁଛନ୍ତି। ମୁଁ ଆପଣଙ୍କୁ ପ୍ରାର୍ଥନା କରନ୍ତୁ ନାହିଁ ବୋଲି କହୁନି, କିନ୍ତୁ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଆପଣମାନଙ୍କ ପ୍ରାର୍ଥନା କେବଳ ପ୍ରାର୍ଥନାରେ ନ ରହୁ। ହାଲେଲୁୟା। ଓକେ, ଆଉ ଗୋଟେ ବିଷୟ ଆମେ ପଢ଼ିବା, ସେଇ ଆଦି ପୁସ୍ତକ ଆମେ ପଢ଼ିବା। ଏବେ 4:26 ଆମେ ପଢ଼ିଥିଲେ, ଏବେ ପଢ଼ିବା 6:9। ଆଦି ପୁସ୍ତକ 6:9।
ନୋହଙ୍କର ବଂଶାବଳୀ ଏହି।
ନୋହଙ୍କର ବଂଶ ଦେଖନ୍ତୁ, ଗୋଟେ ଇନୋସର ବଂଶ ଥିଲା, ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ନୋହଙ୍କର ବଂଶ ଆସିଲା। ହଁ, ନୋହଙ୍କ ବଂଶାବଳୀ।
ନୋହ ଆପଣା ବର୍ତ୍ତମାନ ସମୟର
ନୋହ ସେଇ ସମୟରେ
ଲୋକମାନଙ୍କ ମଧ୍ୟରେ
ଲୋକମାନଙ୍କ ମଧ୍ୟରେ
ଧାର୍ମିକ ଓ ସାଧୁ ଲୋକ ଥିଲେ।
ଧାର୍ମିକ ଓ ସାଧୁ ଲୋକ ଥିଲେ। ଗୋଟେ ମିନିଟ, ଆଗକୁ ଯାଆନ୍ତୁ ନାହିଁ। କାହିଁକି ନୋହ, ଇନୋସ ପ୍ରାର୍ଥନା କଲେ, କିନ୍ତୁ ବାଇବେଲ କାହିଁକି ମେନସନ କରାଗଲା କି ନୋହ ସାଧୁ ବୋଲି, ଧାର୍ମିକ ବୋଲି? ଇନୋସ ପ୍ରାର୍ଥନା ଆରମ୍ଭ କଲେ, କିନ୍ତୁ ନୋହକୁ କୁହାଗଲା ଇଏ ଧାର୍ମିକ ବ୍ୟକ୍ତି। କାହିଁକି? କାରଣ ସେ କେବଳ ପ୍ରାର୍ଥନା କରୁନଥିଲେ, ପ୍ରାର୍ଥନାର ସହିତ କ'ଣ କରୁଥିଲେ? ପଢନ୍ତୁ ଆଗକୁ।
ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
Hallelujah, praise the Lord. ଆମମାନଙ୍କୁ କେବଳ ପ୍ରାର୍ଥନା ଆମମାନଙ୍କୁ ଧାର୍ମିକ କରିବ ନାହିଁ। ଆମମାନଙ୍କୁ ପ୍ରାର୍ଥନା ସହିତ ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ଗମନାଗମନ କରିବା, ସେତେବେଳେ ଆମେ ଧାର୍ମିକ ପରିଣତ ହେବା। Praise the Lord. କେବଳ ପ୍ରାର୍ଥନା ଆମମାନଙ୍କୁ ଧାର୍ମିକ କରିବ ନାହିଁ। ପ୍ରାର୍ଥନା ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକି ଯେତେବେଳେ ଈଶ୍ୱରଙ୍କ ସହିତ ମାନେ ଚାଲିବା, ଈଶ୍ୱରଙ୍କ ସହିତ ମାନେ ଯେତେବେଳେ ଆମେ ଏହି ବିଷୟକୁ ନେଇକି ଚାଲିବା, ସତ୍ୟକୁ ଜାଣିକି ଚାଲିବା, ଆତ୍ମାରେ ପରିପୂର୍ଣ୍ଣ ହେଇକି ଚାଲିବା, ସାମର୍ଥ୍ୟ ସହିତ ଚାଲିବା, ଈଶ୍ୱରଙ୍କ ଯୋଜନା ନେଇକି ଚାଲିବା, ସେତେବେଳେ ଆମେ ଧାର୍ମିକ ପୁରୁଷ ଏବଂ ପୁରୁଷ ହେବା। ହାଲେଲୁୟା।
ହାଲେଲୁୟା।
ଯଦି ଆପଣମାନେ କେବଳ ପ୍ରାର୍ଥନା କରୁଛନ୍ତି, ଚେଞ୍ଜ କରିଦିଅନ୍ତୁ। ଭିକାରୀ ପ୍ରାର୍ଥନା ପ୍ରଭୁ ପସନ୍ଦ କରନ୍ତି ନାହିଁ। କି ପ୍ରାର୍ଥନା? କି ପ୍ରାର୍ଥନା? କୁହନ୍ତୁ ଜୋର ସେ, କି ପ୍ରାର୍ଥନା? ଭିକାରୀ ପ୍ରାର୍ଥନା ପ୍ରଭୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ପ୍ରାର୍ଥନା କରିବା ସହିତ ଈଶ୍ୱରଙ୍କ ଯୋଜନାକୁ ଜାଣି, ସତ୍ୟକୁ ଜାଣି ତାଙ୍କ ପଛରେ ଯାଆନ୍ତି, ତାଙ୍କ ପଛ ମାନେ କ'ଣ ଜାଣିଛନ୍ତି? ସ୍ୱର୍ଗର ପଛ, କିଙ୍ଗଡମ। ହାଲେଲୁୟା। ସେମାନଙ୍କୁ ଧାର୍ମିକ କୁହାଯାଏ। ଏବେ ଆପଣମାନେ କୁହନ୍ତୁ, ଆପଣମାନେ ଧାର୍ମିକ ନାହିଁ? ହାତ ଟେକିବା ଦରକାର ନାହିଁ, ନିଜକୁ ପରୀକ୍ଷା କରନ୍ତୁ। ଯଦି ଆପଣମାନେ ଭିକାରୀ ପ୍ରାର୍ଥନା କରୁଛନ୍ତି, ଭାବୁଛନ୍ତି ପ୍ରଭୁ ମୋତେ ଉଦ୍ଧାର କରିଦେଇଛ, ଯୋହନ 3:16ରେ ପ୍ରେମ କଲ, ଆଉ ଯୋହନ 1:12ରେ ମୋତେ ପ୍ରଭୁ ପୁତ୍ରର ଅଧିକାର ଦେଲ, ପ୍ରଭୁ ସ୍ୱର୍ଗ ମୁଁ ଯିବି, ଫାଇନାଲ ଏଇଟା, ତୁ ନ ଯାଇପାରୁ କିନ୍ତୁ ମୁଁ ଯିବି, ଯଦି ଏଇଭଳିଆ ଭାବୁଛନ୍ତି, ଆପଣ ଗଲତିରେ ଅଛନ୍ତି। ଯୋହନ 1:12 ସହିତ ରୋମୀୟ ଆପଣଙ୍କୁ ଦରକାର 8:14। ତାପରେ ଏନୋସ ପରି ଆପଣ କେବଳ ପ୍ରାର୍ଥନା କରନ୍ତୁ ନାହିଁ। କାହା ପରି କରିବା ଦରକାର?
ଉପରେ ଆପଣ ପ୍ରାର୍ଥନାର ସହିତ ଆପଣଙ୍କୁ ଈଶ୍ୱରଙ୍କ ସହିତ ଚାଲିବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେତେ ଜଣ ବୁଝିପାରିଲେ ମୋତେ କୁହନ୍ତୁ। ପ୍ରେଜ୍ ଦ ଲର୍ଡ। ଆମମାନେ କେମିତି ଦୁନିଆକୁ ଜିତିବା ମୋତେ କୁହନ୍ତୁ। କେମିତି ଆମମାନେ ଦୁନିଆକୁ ଜିତିବା? କେମିତି ଆମମାନେ ଦୁନିଆକୁ ଜିତିବା? ଗୋଟେ ବିଷୟ ମୋତେ କୁହନ୍ତୁ, ଶୈତାନ ଆମକୁ କାହିଁକି ବିରକ୍ତ ହୁଏ ମୋତେ କୁହନ୍ତୁ। ଶୈତାନ କାହିଁକି ରାଗିଥାଏ ଆମମାନଙ୍କୁ? ସତ୍ୟକୁ ଜାଣନ୍ତୁ। ଆପଣ ମୋ ସହିତ ଅଛନ୍ତି? ହାଲେଲୁୟା। ଶୈତାନ ଆମକୁ କାହିଁକି ବିରକ୍ତ ହୁଏ, କାହିଁକି ରାଗେ? କେତେ ଜଣ କହିବେ ତାକୁ ୱର୍ସିପ୍ ପାଇଁ ଦିଆଯାଇଥିଲା, ହେଲେ ସେ ୱର୍ସିପ୍କୁ ତାକୁ ଛଡ଼େଇକି ଆମମାନଙ୍କୁ ଦିଆଗଲା, ଆମମାନେ ଉପାସନା କରୁଛେ, ସେଥିପାଇଁ ଶୈତାନ ରାଗେ। ହଁ, ଏଇଟା ବି ସତ କଥା। କେତେ ଜଣ କହିବେ ତାକୁ ସ୍ୱର୍ଗରୁ ତଳକୁ ପକାଗଲା ବୋଲି ସେ ବିରକ୍ତ ହେଇକି ଆମମାନେ ପ୍ରଭୁଙ୍କ ସହିତ ଅଛେ ବୋଲି ଆମକୁ ରାଗେ, ସେଇଟା ବି ସତ କଥା। ଆଉ ଗୋଟେ ବିଷୟ ସିକ୍ରେଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ତାଠୁ ଗୋଟେ ବିଷୟ ଛଡ଼େଇକି ଆମମାନଙ୍କୁ ଉପାସନା କରିବା ନିମନ୍ତେ ଦିଆଗଲା, ଯେତେବେଳେ ତାହା ଶୈତାନ ଜାଣିଲା, ମନେ ରଖନ୍ତୁ, ଉପାସନା ମଧ୍ୟରେ ମଧ୍ୟ ବ୍ୟଭିଚାରକୁ ସିଏ ପୂରେଇବାକୁ ଲାଗିଲା। ଆପଣମାନେ ଦେଖିବେ, ଯେଉଁମାନେ ଉପାସନା କରନ୍ତି, ଆଗ ଧାଡ଼ିରେ ଠିଆ ହୁଅନ୍ତି, ସେମାନେ ଦେଖେଇବା ପାଇଁ ଠିଆ ହୁଅନ୍ତି, ଆତ୍ମିକ ଜୀବନ ସେମାନଙ୍କର ନଷ୍ଟ ଥାଏ। ଭେରି କେୟାରଫୁଲ୍ ରୁହନ୍ତୁ। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ଆଗ ଧାଡ଼ିକୁ ଯାଆନ୍ତି ସେମାନଙ୍କ ପଛରେ ଅଧିକା ଶୈତାନ ପଡ଼େ। ଏବଂ ଶୈତାନ କାହିଁକି ବିରକ୍ତ ହୁଏ, ଏଟା ଧ୍ୟାନ ଦେଇକି ଶୁଣନ୍ତୁ। ଶୈତାନ ବିରକ୍ତ ହେବାର କାରଣ କ'ଣ? ହେବାର କାରଣ, ଯେତେବେଳେ ଆମମାନେ ଆଦି ପୁସ୍ତକ 1:27 ଦେଖିବା, ସେଠାରେ କ'ଣ ଲେଖା ହେଇଛି ଆପଣମାନେ ବାହାର କରିବା ଦରକାର ନାହିଁ। ଆଦି ପୁସ୍ତକ 1:27 ନୋଟ୍ କରିପାରନ୍ତି। କାହିଁକି ଯେତେବେଳେ ଶୈତାନ ଆମମାନଙ୍କୁ ଦେଖେ, ଆଦି ପୁସ୍ତକ 1:27 କୁହେ କି, ପଢ଼ନ୍ତୁ ପ୍ଲିଜ, ଜଣେ ପଢ଼ନ୍ତୁ।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
ହଁ, ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଶୈତାନ ଏଇ ଜିନିଷକୁ ନା, ଯେତେବେଳେ ପ୍ରଭୁ ଆମମାନଙ୍କୁ ଉପାସନା ପାଇଁ ଦେଲେ ଲୁସିଫରଠୁ ଛଡ଼େଇକି, ସେ ଦୁଃଖ କଲା। ତାପରେ ଏବେ ୱର୍ସିପର ମାନଙ୍କ ମଧ୍ୟରେ ଶୈତାନ ବହୁତ କାର୍ଯ୍ୟ କରୁଛି। କିନ୍ତୁ କାହିଁକି ସେ ବିରକ୍ତ ଆମମାନଙ୍କ ପାଖରେ ହୁଏ? କାରଣ ଏଇଟା, ଯୋଉ ପରମେଶ୍ୱର ତାକୁ ତଡ଼ିକି ବାହାର କଲେ, ଯେତେବେଳେ ସେ ଆମମାନଙ୍କୁ ଦେଖୁଛି ଯେଉଁମାନେ ବାକ୍ୟ ନେଇ ବଞ୍ଚୁଛନ୍ତି, ହୁଏତ ମୁଁ ଦେଖିବି ଏଇଠି ବ୍ରଦର ଶ୍ରୀକାନ୍ତ ଅଛନ୍ତି, କିନ୍ତୁ ଶୈତାନ ଦେଖିବ ବ୍ରଦର ଶ୍ରୀକାନ୍ତ ନାହାନ୍ତି, ପରମେଶ୍ୱର ଅଛନ୍ତି, କାରଣ ପ୍ରତିମୂର୍ତ୍ତିରେ ସେ ବନା ହେଇଛନ୍ତି। ହାଲେଲୁୟା। ହୁଏତ ଆପଣମାନଙ୍କୁ ସେ ଦେଖିବେ, ମୁଁ ଏବେ ମୋ ଆଖିରେ ଦେଖୁଛି ଭଉଣୀ ଅଛନ୍ତି, କିନ୍ତୁ ଯେତେବେଳେ ଶୈତାନ ଦେଖିବ ପ୍ରତିମୂର୍ତ୍ତି କାହାର ଦେଖିବ ସେ?
ଈଶ୍ୱରଙ୍କ।
ଈଶ୍ୱରଙ୍କର। ହାଲେଲୁୟା। ସେଥିପାଇଁ ଶୈତାନ ଡରେ। ଏଇଟା ଜାଣନ୍ତୁ ଆପଣ। ଯଦି ଆପଣ ଆତ୍ମାରେ ବଢ଼ିବେ, ସତ୍ୟରେ ବଢ଼ିବେ, ବାକ୍ୟ ନେଇକି ବଞ୍ଚିବେ, ଆପଣ ଆପଣ ହେବେ ନାହିଁ, ଆପଣଙ୍କ ମଧ୍ୟରେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ଦେଖାଯିବ। ଆଉ ସେଇ ଦେଖାଯିବ, ହୁଏତ ଦୁନିଆ ନ ଦେଖିପାରେ, ଶୈତାନ ଦେଖିବ ଏବଂ ସେ ଡରିବାକୁ ଲାଗିବ। Praise the Lord. ଆପଣଙ୍କୁ ଭଗେଇବା ଦରକାର ନାହିଁ, ଆପଣ ଠିଆ ହୁଅନ୍ତୁ, ଦୌଡ଼ିବାକୁ ଲାଗିବ ସେ। Praise the Lord.
Praise the
ଏ ବିଷୟକୁ ଧ୍ୟାନ ଦେବେ ଆପଣମାନେ ସବୁବେଳେ। ହାଲେଲୁୟା।
ହାଲେଲୁୟା।
ଓକେ, ଆଉ ଗୋଟେ ସିକ୍ରେଟ ବିଷୟ କହିବି ଏବଂ ସମାପ୍ତ କରିବି। ପ୍ରଭୁ ଯୀଶୁ 40 ଦିନ ଗଲେ କୋଉଠିକି ଫାଷ୍ଟିଂ କରିବା ନିମନ୍ତେ? କାହା ଦ୍ୱାରା ପରିଚାଳିତ ହେଇକି?
ଶୈତାନ ଦ୍ୱାରା।
ଓ ମାଇ ଗଡ୍, ଶୈତାନ ଦ୍ୱାରା ପରିଚାଳିତ ହେଇକି ଫାଷ୍ଟିଂ କରିବା ପାଇଁ ଗଲେ? କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ହଁ, ଏଇଟା ହୁଏ ସେମିତି କନଫ୍ୟୁଜ ଟିକେ ଟିକେ, ଶୈତାନ ପବିତ୍ର ମିଶାମିଶି ହେଇକି ଅଛି ତ ସେଇଟା ଟିକେ କନଫ୍ୟୁଜ। ହାଲେଲୁୟା। ଓକେ, 40 ଦିନ ଯେତେବେଳେ ସେ ଫାଷ୍ଟିଂ କରିବା ପାଇଁ ଗଲେ, କାହା ଦ୍ୱାରା ପରିଚାଳିତ ହେଇଗଲେ? ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ସିଏ ପାହାଡ଼କୁ ଗଲେ 40 ଦିନ ଉପବାସ କରିବା ନିମନ୍ତେ। ଲୁକ୍ 4ର ଯଦି 5 ଭର୍ସ, ମାନେ ପଦ 5 ଏବଂ 9 ଦେଖିବେ, ଯୋଉ ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକି ଫାଷ୍ଟିଂ କରିବା ପାଇଁ ଯାଇଥିଲେ, ସେଇ ପ୍ରଭୁ ଯୀଶୁଙ୍କୁ ଶୈତାନ, ଲେଖା ହେଇଛି, ଶୈତାନ ତାଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଗଲା ବୋଲି। ଓକେ, ଜଣେ 5 ପଢ଼ନ୍ତୁ। ଲୁକ ଲିଖିତ ସୁସମାଚାର 4ର 5 ପଦ ପଢ଼ନ୍ତୁ। କ'ଣ ମୁଁ କହିବା ପାଇଁ ଚାହୁଁଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଲୁକ୍
ଆଉ ସେ ତାହାଙ୍କୁ ଉପରକୁ ଘେନି ଯାଇ
ଶୈତାନ କ'ଣ କଲା? ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକି ପ୍ରଭୁ ଯୀଶୁ ନିଜେ ଯାଇଛନ୍ତି ଫାଷ୍ଟିଂ କରିବା ପାଇଁ, କିନ୍ତୁ ଶୈତାନ ମଝିରେ ବସିକି 5 ପଦରେ କ'ଣ କହୁଛି?
ସେ ତାହାଙ୍କୁ ଉପରକୁ ଘେନି ଯାଇ
ଶୈତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉପରକୁ ଘେନି ନେଇଗଲା, ବାସ୍ ସେତିକି। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ପ୍ରଭୁ ଯୀଶୁ ଗଲେ, ପ୍ରଭୁ ଯୀଶୁଙ୍କୁ ପୁଣି ଶୈତାନ ନେଇକି ଯାଉଛି। କି କଥା ଏଗୁଡ଼ା! ହାଲେଲୁୟା। 9 ପଦ ପଢ଼ନ୍ତୁ।
ପୁଣି ସେ ତାହାଙ୍କୁ
ପୁନର୍ବାର କିଏ ସେ ଶୈତାନ
ଜିରୁସାଲେମକୁ ଘେନି ଯାଇ
ପୁଣି ଜିରୁସାଲେମକୁ ନେଇକି ଗଲା ପୁଣି ଉପରକୁ। ଓହ ମାଇ ଗଡ୍, କେତେ ଜଣ ବୁଝିପାରୁଛନ୍ତି ମତେ କୁହନ୍ତୁ? ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଇକି ଯୋଉ ବ୍ୟକ୍ତି ଫାଷ୍ଟିଂ କରୁଛନ୍ତି, ଫାଷ୍ଟିଂ ପରିସ୍ଥିତିରେ ମଧ୍ୟ ଶୈତାନ ତାଙ୍କୁ ନେଇକି ଯାଉଛି ପୁଣି ଗୋଟେ ଜାଗାକୁ। ୱାଓ, କେବେ ଏଇ ବାକ୍ୟକୁ ଆପଣ ଧ୍ୟାନ ଦେଇଥିଲେ? ଯିଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଯାଉଛନ୍ତି, ଉପବାସ କରୁଛନ୍ତି, ଉପବାସ ମଧ୍ୟରେ, ଉପବାସ ସରୁ ସରୁ ଶୈତାନ ତାଙ୍କୁ ନେଇକି ଯାଉଛି। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନଙ୍କ ଲାଇଫରେ ହୁଏତ ଆପଣମାନେ ଭାବୁଥିବେ ମୁଁ ଫାଷ୍ଟିଂ କରୁଛି, ପ୍ରାର୍ଥନା କରୁଛି, ବାକ୍ୟ ପଢ଼ୁଛି, ମୁଁ ଠିକ୍ ଅଛି ଭାବୁଥିବେ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆପଣଙ୍କୁ ସେ କେତେବେଳେ କୁଆଡ଼େ ନେଇକି ଯାଇଛି। ଆପଣମାନେ ଭାବନ୍ତୁ ନାହିଁ କି ମୁଁ ଏଇଟା କରିଦେଲା ପରେ ମୁଁ ପୁରା ଫ୍ରି ଅଛି। ନା, ପ୍ରଭୁ ଯୀଶୁଙ୍କୁ ଯଦି ସେ ନେଇକି ଗଲା, ଆପଣଙ୍କୁ ବି ନେଇପାରେ। ଫରକ ଏଇଟା ହେଲା ଇମ୍ପୋର୍ଟାଣ୍ଟ ବିଷୟ, ଶୁଣନ୍ତୁ। ପ୍ରଭୁ ଯୀଶୁ ଶୈତାନ ସହିତ ଗଲେ, ଠିକ କହୁଛି ମୁଁ? ପ୍ରଭୁ ଯୀଶୁ ଶୈତାନ ସହିତ ଗଲେ, ଫରକ ଏତିକି, ପ୍ରଭୁ ଯୀଶୁ ଶରୀରରେ ତାଙ୍କ ସହିତ ଗଲେ, କିନ୍ତୁ କଥା ଏବଂ ଆତ୍ମା ବାକ୍ୟ ଦ୍ୱାରା କହିଲେ। ହାଲେଲୁୟା। କିନ୍ତୁ ଆମେମାନେ କ'ଣ କରୁଛେ? ଯେତେବେଳେ ଶୈତାନ ନେଇକି ଯାଉଛି, ଆମ ଶରୀର ମଣ୍ଡଳୀରେ ରହୁଛି, ଆତ୍ମା ଶୈତାନ ସହିତ ଦୌଡ଼ୁଛି। ସେଥିପାଇଁ ଆମେ ଓଭରକମ୍ କରିପାରୁନେ, ଜିତି ପାରୁନେ। କେତେ ଜଣ ବୁଝିପାରିଲେ ମୋତେ କୁହନ୍ତୁ। ବୁଝିପାରୁନି ମୁଁ ରିପିଟ୍ କରିବି। ପ୍ରଭୁ ଯୀଶୁ ଶୈତାନ ସହିତ ହୁଏତ ଗଲେ, କିନ୍ତୁ ସେ ଶରୀରରେ ଗଲେ, କିନ୍ତୁ କଥା କୋଉଠି କହୁଥିଲେ? ବାକ୍ୟରେ ଲେଖା ଅଛି। କିନ୍ତୁ ଆମେମାନେ ଶୈତାନ ଆମକୁ ଯେତେବେଳେ ନେଇକି ଯାଉଛି, ଶରୀରଟା ଟିପ୍ ଟାପ୍ ହେଇକି ପାଉଡର ଫାଉଡର ମାରିକି ଚର୍ଚ୍ଚରେ ବସୁଛି, ଆତ୍ମାଟା ଗିରିଗିରି ଗିରିଗିରି ହେଇକି ଶୈତାନ ସହିତ ବୁଲୁଛି। ସେଥିପାଇଁ ଆମମାନେ ଯୀଶୁ ଯେମିତି ଜିତି ପାରିଥିଲେ, ଆମମାନେ ଜିତି ପାରୁନୁ। ଫରକ ହେଲା ଏତିକି। ଆପଣ ସେଥିପାଇଁ ଶରୀର ପଛରେ ଦୌଡ଼ନ୍ତୁ ନାହିଁ, ଶରୀର ନେଇଯାଉ। ଯେତେବେଳେ ଆପଣ ଆତ୍ମାର ସହିତ ବାକ୍ୟରେ ଥିବେ, ପବିତ୍ର ଆତ୍ମାଙ୍କ ସହିତ ଥିବେ, ସେ ଯେତେ ଦୂର ନେଇକି ଯିବ, ପୁଣି ଆଣିକି ସେଇ ଜାଗାରେ ପୁରା ସୁନ୍ଦର ଭାବରେ ଆପଣଙ୍କୁ ବସେଇକି ଯିବ। ତାର କ୍ୱାଲିଟି ନାହିଁ ପାଦ ତଳେ ଶୈତାନର। ହାଲେଲୁୟା। କିନ୍ତୁ ଶୈତାନକୁ ଆମେ ମୁଣ୍ଡେଇକି ରଖୁଛେ, ହେ ଶୈତାନ ମୋ ଲାଇଫରେ ଏମିତି କରିଦେଲା, ସେମିତି କରିଦେଲା। ଆରେ, ପବିତ୍ର ଆତ୍ମା ତ ଭିତରେ ଅଛନ୍ତି, ତ କାହିଁ ଟେନସନ୍ ନେଉଛୁ? ହାଲେଲୁୟା। ପ୍ରଭୁ ଯୀଶୁ ଶୈତାନ ଦ୍ୱାରା ଗଲେ, କିନ୍ତୁ ଶରୀରରେ ଗଲେ, ଆତ୍ମାରେ ପରମେଶ୍ୱରଙ୍କ ସହିତ ଥିଲେ। କିନ୍ତୁ ଆମମାନେ ଯେତେବେଳେ ଯାଉଛେ, ଆତ୍ମାରେ ପଳଉଛେ ଶୈତାନ ସହିତ, ଶରୀର ମଣ୍ଡଳୀରେ ରହୁଛି। ସତ କହୁଛି ମୁଁ? Hallelujah, hallelujah. Okay, last point. ଆମମାନେ କ'ଣ? We are the fighter. କୁହନ୍ତୁ, ଆମମାନେ ଫାଇଟର। କୁହନ୍ତୁ, ଓଡ଼ିଆରେ କ'ଣ? ଯୋଦ୍ଧା। କୁହନ୍ତୁ, ଆମେମାନେ ଯୋଦ୍ଧା। ହାଲେଲୁୟା। ଯେଉଁମାନେ କହୁନାହାନ୍ତି ସେମାନେ ଯୋଦ୍ଧା ନାହାନ୍ତି ବୋଧେ। କୁହନ୍ତୁ, ଆମେମାନେ ଯୋଦ୍ଧା। ସ୍ୱର୍ଗ ରାଜ୍ୟର ଆମେମାନେ ଗୋଟେ ଗୋଟେ ଯୋଦ୍ଧା। ହାଲେଲୁୟା। ଯଦି ଏଫିସୀୟ 6:12 ପଢ଼ିବେ, ସେଠାରେ ଲେଖା ହେଇଛି, ଆମମାନଙ୍କର ଲଢ଼େଇ ଜାଗତିକ ବିଷୟ ନୁହଁ। ଆମମାନଙ୍କର ଲଢ଼େଇ କାହା ପାଇଁ ନିମନ୍ତେ?
ଆଧିପତ୍ୟ।
ଜଗତର ଅଧିପତି ମାନଙ୍କ ସହିତ। ହାଲେଲୁୟା। ଓକେ, ମୋତେ ଗୋଟେ କଥା କୁହନ୍ତୁ, ସାଉଲ ବିଷୟ କେତେ ଜଣ ପଢ଼ିଛନ୍ତି କୁହନ୍ତୁ? ସେ ଜଣେ କ'ଣ ଥିଲେ? କ'ଣ ଥିଲେ? ଯୋଦ୍ଧା ଥିଲେ, ଫାଇଟର ଥିଲେ। ଯଦି ଆପଣ ଟୋଟାଲ ଦେଖିବେ, ସେ 12ଟା ଲଢ଼େଇ ଲଢ଼ିଛନ୍ତି। କେତେଟା? 12ଟା। ଜିତିଛନ୍ତି କେତେଟା? 11ଟା। ଗୋଟେ ହାରିଛନ୍ତି। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ଗୋଟେ ହାରିଛନ୍ତି ସେ। ମୁଁ କାହିଁକି ଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ୟା ଭିତରେ ବି କିଛି ଅଛି, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। କାହିଁକି ହାରିଲେ? ଡାଇରେକ୍ଟ ମୁଁ ପଏଣ୍ଟକୁ ଯାଉଛି, ସମୟ ନାହିଁ। ଆପଣମାନେ ବାହାର କରନ୍ତୁ ମୋ ସହିତ ଏଫିସୀୟ ତାର 6ର 10ରୁ 17। ଏଫିସୀୟ 6ର 10ରୁ 17। ବହୁତ ବିଷୟ ଲେଖାଯାଇଛି, କିନ୍ତୁ ତା ଭିତରେ କେବଳ ଆପଣ 16 ପଦକୁ ପଢ଼ନ୍ତୁ। 16 ପଦ, ଏଫିସୀୟ ତାର 6 ଅଧ୍ୟାୟ 16 ପଦ ପଢ଼ନ୍ତୁ।
ସେଥି ସଙ୍ଗେ ସଙ୍ଗେ ଯୋଦ୍ୱାରା ପାପ ଆତ୍ମାର ଅଗ୍ନିବାଣ ସବୁ
ସେଥି ସଙ୍ଗେ ସଙ୍ଗେ ଦେଖନ୍ତୁ, ପାପ ଆତ୍ମା, ଦୁଷ୍ଟ ଆତ୍ମା, ଇଏ ଆତ୍ମା, ସେ ଆତ୍ମାର ଅଗ୍ନିବାଣ ସବୁ ଯେତେବେଳେ ଆମ ଉପରକୁ ଆସେ,
ନିର୍ବାଣ କରିବାକୁ ସମର୍ଥ ହୁଅ।
ସେହି ବିଶ୍ୱାସ ରୂପ ଢାଲ ଧର।
ବିଶ୍ୱାସ ରୂପ କ'ଣ ଧରିବା?
ଢାଲ।
ଢାଲ ଧରିବା। ମୋର ପ୍ରିୟମାନେ, ମନେ ରଖନ୍ତୁ, ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅନେକ ସମୟରେ ଆମେ ଫାଇଟିଂ କରିବା ପାଇଁ ରେଡି ଅଛେ। Fire in the name of Jesus, ଭୂତ ଛଡ଼େଇ ଦେବି ଆଜି, ଯିବି ଆଜି ଏଇଟା କରିଦେବି, ଯିବି ଆଜି ସେଇଟା କରିଦେବି, ସବୁ ଆମେ ବ୍ୟସ୍ତ ହେଉଛେ। କିନ୍ତୁ ନିଜକୁ ରକ୍ଷା କରିବା ପାଇଁ କେବେ, ନିଜ ପାଇଁ ଆମେ କେବେ ପ୍ରସ୍ତୁତ ନାହିଁ। ଏଠାରେ ସାଉଲ ମଧ୍ୟ କ'ଣ କଲେ? ସେମ୍ ଜିନିଷ କଲେ। 12 ଥର ଯେତେବେଳେ, 11 ଥର ଯେତେବେଳେ ସେ ଜିତିଲେ, ସେ କହିଲେ, ମୋଠୁ ବଡ଼ ଆଉ କେହି ନାହାନ୍ତି। ଯଦି ବାଇବେଲରେ ଲେଖିବେ, ତାଙ୍କୁ ଆପଏଣ୍ଟ କରାଯାଇଥିଲା, ସେ ଗୋଟେ ବଳବାନ ବୋଲି ଘୋଷଣା କରାଯାଇଥିଲା ଏବଂ ତାଙ୍କୁ ଗୋଟେ କ'ଣ ଦିଆଯାଇଥିଲା? ବହୁତ ବିଷୟ ଲେଖାହେଇଛି, ସରୀସୃପ ସବୁ ଲେଖା ହେଇଛି ତାଙ୍କର ସବୁ। ତା ଉପରେ ଯଦି ଆପଣମାନେ ପଢ଼ିବେ, ବହୁତ ବିଷୟ ଲେଖା ହେଇଛି, ହଁ ନା ନାଇଁ? ଅଣ୍ଟାରେ ବାନ୍ଧିବା, ଛାତିରେ ସବୁ ଲେଖା ହେଇଛି। ହଁ, କିନ୍ତୁ ଏଇ 17 ପଦରେ କ'ଣ ଲେଖାଗଲା? 16 ପଦରେ କ'ଣ ଲେଖାଗଲା? ଗୋଟେ ଢାଲ ଦିଆଗଲା। କ'ଣ ପାଇଁ? ତମେ ଅନ୍ୟମାନଙ୍କୁ ଲଢ଼େଇ କରୁଛ ଠିକ୍ ଅଛି, କିନ୍ତୁ ନିଜକୁ ବଞ୍ଚାଇବା ପାଇଁ ଗୋଟେ ଢାଲ ରଖ ବୋଲି ଲେଖାଯାଇଛି। ହାଲେଲୁୟା। ତ ଆପଣମାନଙ୍କୁ ମୁଁ କ୍ୱେଶ୍ଚିନ୍ କରିବା ପାଇଁ ଚାହେଁ, ଆପଣମାନେ ଅନ୍ୟମାନଙ୍କ ନିମନ୍ତେ ରେଡ଼ି ଅଛନ୍ତି, ଏସ୍ ମୁଁ ଯିବି, ତା ପାଇଁ ପ୍ରାର୍ଥନା କରିବି, ଇଏ କରିବି, ସିଏ କରିବି, ନିଜ ଆତ୍ମା ପାଇଁ ଢାଲ ରଖୁଛନ୍ତି ତ? ନିଜ ଆତ୍ମା ପାଇଁ ଢାଲ ରଖୁଛନ୍ତି ତ? First point. Okay, second, ପ୍ରଥମ ସାମୁଏଲ 31ର 1ରୁ 4।
ଏଥିମଧ୍ୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ।
ପଲିଷ୍ଟୀୟମାନେ ଯୁଦ୍ଧ କଲେ।
ପୁଣି ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରୁ ଗିଲବୋୟ ପର୍ବତରେ ହତ ହୋଇ ପଡ଼ିଲେ।
ଦେଖନ୍ତୁ, ଯୋଉମାନେ ଫାଇଟିଂ କରିକି 11 ଥର ଜିତିଛନ୍ତି, ସେମାନେ ପଲିଷ୍ଟୀୟମାନଙ୍କୁ ଡରିକି କ'ଣ କଲେ? ଲୁଚିବାକୁ ଲାଗିଲେ ବୋଲି ଲେଖା ହେଇଛି। ତାପରେ?
ଆଉ ପଲେଷ୍ଟୀୟମାନେ ସାଉଲ
ପଲିଷ୍ଟୀୟମାନେ ସାଉଲ, ସାଉଲ କିଏ? ଜଣେ ଯୋଦ୍ଧା, ବାଇବେଲ ମେନସନ କରେ, ବଳବାନ। ସାଉଲ କ'ଣ କଲେ? କ'ଣ ଲେଖା ହେଲା ତାପରେ?
ଓ ତାଙ୍କର ପୁତ୍ରମାନଙ୍କ ପଛେ ପଛେ ଲାଗି ଗୋଡ଼େଇଲେ।
ସାଉଲ ଏବଂ ତାଙ୍କ ପୁତ୍ରମାନେ ଅନ୍ୟମାନଙ୍କୁ ଲଢ଼େଇ କରିକି ଜିତୁଥିଲେ। ସମୟ ଏମିତି ଆସିଲା, ସେ ସାଉଲ ଏବଂ ତାଙ୍କ ପୁତ୍ରମାନେ ଦୌଡ଼ିବାକୁ ଲାଗିଲେ, ତାଙ୍କ ପଛରେ ଅନେକ ଜଣ ଗୋଡ଼ଉଛନ୍ତି ମାରିବା ପାଇଁ। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯିଏ ଶକ୍ତିଶାଳୀ ଫାଇଟର, ସେ ଲଢ଼େଇ କରିକି ଜିତୁଥିଲା, ସେହି ବ୍ୟକ୍ତି ସମୟ ଏମିତି ଆସିଲା, ସେ ଦୌଡ଼ିବାକୁ ଲାଗିଲା, ପଲିଷ୍ଟମାନେ ତାକୁ ଗୋଡ଼ଉଛନ୍ତି। ଓକେ, ତାପରେ ଆଗକୁ।
ଓ ପଲେଷ୍ଟୀୟମାନେ ସାଉଲଙ୍କର ପୁତ୍ର ଜନାଥନକୁ ଓ ଅବିନାଦବକୁ ଓ ମଲକୀଶୂୟଙ୍କୁ ବଧ କଲେ।
ତିନି ଜଣଙ୍କୁ ଯୋଦ୍ଧା, ତାଙ୍କର ତିନିଟା ପୁଅଙ୍କୁ ପଲିଷ୍ଟମାନେ ମାରିଦେଲେ। ତାଙ୍କୁ ପଲିଷ୍ଟମାନେ କ'ଣ କଲେ? ମାରିଦେଲେ। ଆଗକୁ ପଢ଼ନ୍ତୁ।
ଏହି ରୂପେ ସାଉଲଙ୍କ ସଙ୍ଗରେ ଭାରି ଯୁଦ୍ଧ ହେଲା।
ବହୁତ ଯୁଦ୍ଧ ହେଲା। ତାପରେ?
ଓ ଧନୁର୍ଦ୍ଧର ମାନେ ତାଙ୍କୁ ଧରିଲେ।
ଧନୁର୍ଦ୍ଧର ମାନେ ତାଙ୍କୁ ଧରିଲେ। ଓକେ, ଗୋଟେ ବିଷୟ ମନେ ରଖନ୍ତୁ, ଧନୁର୍ଦ୍ଧର ମାନେ ତାଙ୍କୁ ଧରିଲେ। ଧନୁର୍ଦ୍ଧର ମାନେ କିଏ? ଯେଉଁମାନେ ତୀର ମାରନ୍ତି। ଶୁଣୁଛନ୍ତି ମୋ ସହିତ? ଧନୁର୍ଦ୍ଧର ମାନେ କ'ଣ? ତୀର ମାରନ୍ତି। ତାଙ୍କୁ ସେ ଧରିଲେ। ତାପରେ?
ଆଉ ଧନୁର୍ଦ୍ଧର ମାନଙ୍କ ସକାଶୁ ସେ ଅତିଶୟ ଆହତ ହେଲେ।
ଦେଖନ୍ତୁ, ଯିଏ ସମସ୍ତଙ୍କୁ ମାରୁଥିଲା ସେ ଆହତ ହେବାକୁ ଲାଗିଲା। କାହିଁକି? ଧନୁର୍ଦ୍ଧର ମାନେ ତାଙ୍କୁ ମାରିଲେ। ଧନୁର୍ଦ୍ଧର ମାନେ କୋଉଠୁ ମାରନ୍ତି ଜାଣନ୍ତି? ଏଇ ପାଖରୁ ଆସି କିନ୍ତୁ ମାରନ୍ତିନି, ସେମାନେ ପୁରା ଏମିତି ଦୂରରୁ ମାରନ୍ତି। ଆପଣମାନେ ଭଲ କି ଜାଣନ୍ତି, ରାଇଟ୍? ଦୂରରୁ ଘେରି ଯାଇକି ତାକୁ ମାରିଲେ ଧନୁରେ। ସାଉଲ କ'ଣ କଲା? କେତେ ଅଟକେଇବ? ଧୀରେ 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 ତାକୁ ଆଘାତ ହେବାକୁ ଲାଗିଲା। ଖଣ୍ଡା ହେଇଥିଲେ ସିନା 10 ଜଣଙ୍କୁ ଉଡ଼େଇ ଦେବି। ଦୂରରୁ ଯେତେବେଳେ ଏପଟୁ ସେପଟୁ ଏପଟୁ ସେପଟୁ ତୀର ଆସୁଛି, ସେ ଯିବ କୁଆଡ଼େ? ଆଘାତ ହେବାକୁ ଲାଗିଲା। ଧ୍ୟାନ ଦେଇକି ଶୁଣନ୍ତୁ, ତାପରେ ମୁଁ ଆଗକୁ କହିବି। ତାପରେ?
ତହିଁରେ ସାଉଲ ଆପଣା ଅସ୍ତ୍ର ବାହକକୁ କହିଲେ,
ସେତେବେଳେ ସାଉଲ କ'ଣ କଲେ? ଏତେ ଡରିଗଲେ, ଯେତେବେଳେ ତାଙ୍କୁ ଆଘାତ ବାଜିଲା, ଚାରିଆଡ଼େ ବାଜିଲା ତୀର ଗୁଡ଼ାକ, ସେ ଡରି ଯାଇକି ସେ କ'ଣ କଲେ? ତାଙ୍କର ନିଜର ଜଣେ ଦାସ ବା ନିଜର ଜଣେ ସାଙ୍ଗ ବା ନିଜର ଜଣେ ବନ୍ଧୁ, ତାଙ୍କୁ କହିଲେ। କ'ଣ କହିଲେ?
ତୁମ୍ଭ ଖଡ୍ଗ ବାହାର କରି ତହିଁରେ
ହେ ଭାଇ, ତୁ ତ ଖଡ଼ଗଟା ବାହାର କର ଏବଂ ସେ ଖଡ଼ଗରେ କ'ଣ କରେ?
ମତେ ଭୁସି ପକାଅ।
ତୁ ମତେ ଭୁସ, ତୁ ମତେ ମାର। ଦେଖନ୍ତୁ, ଯିଏ ବଳବାନ ସିଏ ଆଜି କହୁଛି, ତୁ ଗୋଟେ କାମ କର, ତୁ ତୋର ଖଣ୍ଡା ବାହାର କର, ତୁ ମତେ ମାରିଦେ। କାହିଁକି?
କେ ଜାଣେ ଏ ଅସୁନ୍ନତ ମାନେ ଆସି ମତେ ଭୁସି ପକାଇ କୌତୁକ କରିବେ।
ଦେଖନ୍ତୁ, ଏମିତି ନ ହଉ କି ଯାହାଠାରୁ ମୁଁ ଜିତୁଥିଲି, 11 ଥର ଜିତିଛି, ସେମାନେ ମୋତେ ଆସିକି ମାରନ୍ତୁ ଏବଂ ମୋତେ ସେମାନେ ଥଟ୍ଟା କରନ୍ତୁ, କୌତୁକ କରନ୍ତୁ, ଏଇଟା ମୁଁ ଚାହୁଁନି। ତୁ ଗୋଟେ କାମ କର ଭାଇ, ତୁ ତ ଖଣ୍ଡା ବାହାର କର ଏବଂ ତୁ ମୋତେ ମାରିଦେ। ମୋର କହିବାର ତାତ୍ପର୍ଯ୍ୟ, ବେଳେବେଳେ ଆମମାନେ ଏମିତି ପରିସ୍ଥିତିରେ ଥାଉ, ଆତ୍ମହତ୍ୟାର ଜୀବନ ଆମମାନଙ୍କ ପାଇଁ ରାସ୍ତାରେ। ଆତ୍ମହତ୍ୟାର ମାନେ କ'ଣ ଜାଣିଛନ୍ତି? ଆତ୍ମହତ୍ୟା ମାନେ ଦୌଡ଼ି ଦେଇକି ମରିବାଟା ନୁହଁ। ଆତ୍ମହତ୍ୟାର ମାନେ ଆମକୁ ଆଉ କିଛି ଦେଖାଯାଏନି, ଆମେ ବ୍ଲାଙ୍କ ହେଇଯାଉ। ପରିସ୍ଥିତି, ଏମିତି ପରିସ୍ଥିତି ଆମମାନଙ୍କ ଲାଇଫରେ ଆସେ, ଆମକୁ ଉଜ୍ଜଳ ଦେଖାଯାଏନି, ଆମମାନଙ୍କର ଭବିଷ୍ୟତ ଦେଖାଯାଏନି, ମୁଁ କ'ଣ କରିବି ବୋଲି ବୁଝା ପଡ଼େନି। ସେଟା ଆତ୍ମହତ୍ୟାର ପରିସ୍ଥିତି। ହାଲେଲୁୟା। ତ ସାଉଲ ଜୀବନରେ କ'ଣ ହେଲା? ଆତ୍ମହତ୍ୟାର ପରିସ୍ଥିତି ଆସିଲା। ସେ କହିଲା, ମୋତେ ନ ମାରିଦିଅନ୍ତୁ। ତାପରେ କ'ଣ ହେଲା?
ମାତ୍ର ତାଙ୍କର ଅସ୍ତ୍ରବାହକ
କିନ୍ତୁ ତାଙ୍କର ସାଙ୍ଗ ସେ କହିଲା, ନାଇଁ ନାଇଁ ନାଇଁ, ମୁଁ ମାରିପାରିବିନି, ତମେ ମୋର ସିନିୟର, ତମେ ଜଣେ ଫାଇଟର, ମୁଁ ତମକୁ କେବେ ବି ମାରିପାରିବିନି। ତାପରେ କ'ଣ ହେଲା?
ଅତିଶୟ ଭୀତ ହେବାରୁ ସମ୍ମତ ହେଲା ନାହିଁ।
ହଁ, ସେ ରାଜି ହେଲାନି।
ଏ ହେତୁ ସାଉଲ ଖଡ୍ଗ ନେଇ ଆପେ ତହିଁର ଉପରେ ପଡ଼ିଲେ।
ସାଉଲ କ'ଣ କଲେ? ସାଉଲ କ'ଣ କଲେ? ନିଜର ଖଡ଼ଗ ନେଲେ ଏବଂ ତାକୁ ରଖିଲେ ଏବଂ ଖଡ଼ଗ ଉପରେ ନିଜେ ପଡ଼ିଗଲେ।
ପଡ଼ିଲେ।
ଏବଂ କ'ଣ ହେଲା?
ତହିଁରେ ସାଉଲ ମରିଅଛନ୍ତି।
ସାଉଲ, ବାସ୍, ତହିଁରେ ସାଉଲ ମରିଗଲେ। ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବେଳେବେଳେ ଆମମାନଙ୍କର ଯଦି ଢାଲ ଠିକ୍ ନଥିବ, ସେକେଣ୍ଡ ପଏଣ୍ଟ, ଯେଉଁମାନେ ଦୂରରୁ ଆମମାନଙ୍କୁ ତୀରରୁ ମାରୁଛନ୍ତି, ଦୁଷ୍ଟ ଆତ୍ମାମାନଙ୍କର ପ୍ଲାନିଂ ଯଦି ଆମମାନେ ଜାଣିବା ନାହିଁ, ତାହେଲେ ଆମେ ଯୁଦ୍ଧରେ ଜିତି ପାରିବାନି। ଯଦି ଆପଣ ଭାବୁଥିବେ କି ଖଣ୍ଡା ମୁଁ ରେଡ଼ି କରି ରଖିଛି, ଖଣ୍ଡାରେ ମାରିବି, ଶୈତାନ ଟିକେ ଆଡ଼ଭାନ୍ସ ଯାଉଛି, ସେ ତୀରରେ ମାରିବ ଦୂରରୁ। କେତେ ଜଣ ବୁଝିପାରୁଛନ୍ତି? ଯଦି ଆପଣମାନେ ଭାବୁଛନ୍ତି ମୁଁ ଖାଲି ପ୍ରାର୍ଥନା କରିକି ମୁଁ ସବୁ ଉଡ଼େଇ ଦେବି, ଶୈତାନ ଟିକେ ଆଡ଼ଭାନ୍ସ ଯାଉଛି। ଶୈତାନର ପ୍ଲାନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସାଉଲ କ'ଣ କଲେ ବୁଝିପାରିଲେନି। ସିଏ ତ ସବୁବେଳେ ଖାମଖିଆଲି ନେଇଗଲେ, ମୁଁ 11ଟା ଜିତିଛି, ଏଇଟା ଗୋଟେ କଥା। ଆମମାନଙ୍କ ଲାଇଫରେ ମଧ୍ୟ ଆମେ ଯେତେବେଳେ ଆତ୍ମାରେ ବଢ଼ିଥାଉ, ମୁଁ ସବୁ ଜାଣିଛି, ଭେରି ଡେଞ୍ଜର। ଏମିତି ପରିସ୍ଥିତି ନ ଆସୁ, ଶୈତାନ ଦୂରରୁ ଆଟାକ୍ କରିବ, ଆପଣଙ୍କ ରକ୍ଷା କରିବା ନିମନ୍ତେ କିଛି ନଥିବ ଏବଂ ନିଜେ ଆପଣ ଆତ୍ମହତ୍ୟା କରିବାକୁ ଲାଗିବେ। ଓକେ, ଲାଷ୍ଟ ପଏଣ୍ଟ, ସେ କାହିଁକି ଆତ୍ମହତ୍ୟା କଲେ ଏବଂ ସେ କାହିଁକି ସେମାନଙ୍କଠାରୁ ବଞ୍ଚି ପାରିଲେ ନାହିଁ? ଲାଷ୍ଟ ପଏଣ୍ଟ ସାରନ୍ତୁ। ଦ୍ୱିତୀୟ ସାମୁଏଲ 1ର 21 ପଦ। ଦ୍ୱିତୀୟ ସାମୁଏଲ 1ର 21 ପଦ।
ହେ ଗିଲବୋୟ ପର୍ବତଗଣ,
ହେ ଗିଲ, ସେ ପର୍ବତ ବିଷୟ ବୋଧେ ଆମେ ପଢିଥିଲେ ପ୍ରଥମ ସାମୁଏଲ, ରାଇଟ୍? ଓକେ, ହେ ଗିଲବୋୟ ପର୍ବତଗଣ,
ତୁମମାନଙ୍କ ଉପରେ କାକର କି ବୃଷ୍ଟି ନ ପଡୁ।
ହଁ, ତୁମମାନଙ୍କର ଆଉ ପୁଣି ତାଙ୍କର ଦୃଷ୍ଟି ନ ପଡୁ, ଶୈତାନ ମାନଙ୍କର। ହଁ।
କିଅବା ଉପହାର ଜନକ କ୍ଷେତ୍ର ନ ହେଉ। କାରଣ ସେଠାରେ ବୀରମାନଙ୍କର ଢାଲ ମଳିନ ହେଲା।
କାରଣ ସେଠାରେ, ଗୋଟେ ମିନିଟ, କାରଣ ସେଠାରେ ବୀରମାନଙ୍କର ଢାଲ, ବୀର କିଏ ଥିଲା?
ସାଉଲ।
ସାଉଲ। ଏଠି ସାଉଲ ବିଷୟ କୁହାଯାଉଛି, କାରଣ ବୀରମାନଙ୍କର କ'ଣ ଢାଲ କ'ଣ ହେଇଥିଲା?
ମଳିନ ହେଲା।
ମଳିନ ଥିଲା। ହିନ୍ଦୀରେ କ'ଣ ଲେଖା ହେଇଛି ସିଷ୍ଟର?
और न भेंट के योग्य उपज वाले खेत पाए जाए, क्योंकि वहाँ शूरवीरों की
क्योंकि वहां शूरवीरों की या साउल की
ढालें अशुद्ध हो गई।
ढाले अशुद्ध हो गए।
और साउल की ढाल बिना तेल लगाए रह गई।
साउल की ढाल बिना तेल लगे रह गई, ମାନେ ସାଉଲର ଢାଲ କ'ଣ ହେଇଥିଲା? ଅଶୁଦ୍ଧ ହେଇଯାଇଥିଲା ଏବଂ ତାହା ଓଡ଼ିଆରେ କ'ଣ ଲେଖା ହେଇଛି? ତେଜ ନଥିଲା। କ'ଣ ଲେଖା ହେଇଛି ଓଡ଼ିଆରେ? ତୈଳ ଅଭିଷିକ୍ତ ନଥିଲା। ମୋର ପ୍ରିୟମାନେ, ଆପଣମାନଙ୍କୁ ଗୋଟେ ମୁଁ ସ୍ପିରିଚୁଆଲ ମିନିଂ କହିବା ପାଇଁ ଚାହେଁ। ହୁଏତ ପ୍ରଭୁ ଆପଣମାନଙ୍କୁ ଢାଲ ଦେଇଛନ୍ତି। କ'ଣ ଢାଲ? ଆଣ୍ଠେଇବାର ଢାଲ, ପ୍ରାର୍ଥନାର ଢାଲ, ଉପାସନାର ଢାଲ, ବାକ୍ୟ ପ୍ରଚାର କରିବାର ଢାଲ, ଜଣକୁ କହିବାର ଢାଲ, ଏଇଟା ଆପଣମାନଙ୍କୁ ଦେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସେ ଢାଲ ଅଶୁଦ୍ଧ ନ ହଉ। ତାର ଅର୍ଥ ଆପଣଙ୍କର ଢାଲ ସବୁବେଳେ ଆନଏଣ୍ଟିଂ ରହୁ, ଗ୍ରହଣ ଯୋଗ୍ୟ ରହୁ, ଅଭିଷେକରେ ରହୁ। ଆପଣଙ୍କର ଢାଲ, ଆପଣଙ୍କର ଆଣ୍ଠେଇବା ଅଭିଷେକ, ଆପଣମାନଙ୍କର ୱର୍ସିପ୍ କରିବାରେ ଅଭିଷେକ ରହିବା ଦରକାର, ଆପଣମାନଙ୍କ ପ୍ରାର୍ଥନାରେ ଅଭିଷେକ ରହିବା ଦରକାର। ଯଦି ଆପଣମାନଙ୍କର ଢାଲ ଅଶୁଦ୍ଧ ଅଛି, ଅଭିଷେକ ନାହିଁ, ଶକ୍ତିଯୁକ୍ତ ନାହିଁ, ସାମର୍ଥ୍ୟ ନାହିଁ, ତାହେଲେ ଆପଣମାନେ ହାରିଯିବେ, ତୀର ବାଜିବ ଆପଣମାନଙ୍କୁ। ସେଥିପାଇଁ ମୋତେ ୱର୍ସିପ୍ ମିଳିଛି, ମୋତେ ପ୍ରଚାର କରିବା ପାଇଁ ମିଳିଛି ବୋଲି ଆପଣମାନେ ନର୍ମାଲି କରନ୍ତୁ ନାହିଁ। ଆପଣଙ୍କ ପ୍ରଚାର ଅଭିଷେକ ଦରକାର, ପ୍ରଭୁଙ୍କର ସାମର୍ଥ୍ୟ ଦରକାର, ପ୍ରାର୍ଥନାର ଅଭିଷେକ ସାମର୍ଥ୍ୟ ଦରକାର, ପବିତ୍ର ଆତ୍ମା ଫ୍ଲୋ ହେବା ଦରକାର। ହାଲେଲୁୟା। ନହେଲେ ଆପଣମାନଙ୍କର ଯୁଦ୍ଧରେ ଆପଣମାନେ ହାରିବାକୁ ଲାଗିବେ। Praise the Lord. ସତ୍ୟକୁ ଜାଣନ୍ତୁ, ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଆଉ ଅଧିକା ସମୟ ନେବିନି, କିନ୍ତୁ ଗୋଟେ ବିଷୟ କହିକି ଯିବି।
ଆପଣମାନେ ଗୋଟେ ଗୋଟେ ଲାଜରେସ୍। ଲାଜର ଜଣେ କ'ଣ ଥିଲେ? ସେ ଭିକାରୀ ଥିଲେ। କ'ଣ ଥିଲେ? ଭିକାରୀ। ସମସ୍ତେ ପଢ଼ିଛନ୍ତି ନା ପଢ଼ିନାହାନ୍ତି ଲାଜର ବିଷୟ? କ'ଣ ଥିଲେ ସେ? ଆପଣ ମୋତେ ଏଇନେ କହିବେ, ଭାଇ କ'ଣ ଆମକୁ ଭିକାରୀ କହିକି ଯାଉଛନ୍ତି? ଆପଣ ଭାଇ କ'ଣ ଆମକୁ ଭିକାରୀ କହି ଯାଉଛନ୍ତି? ମନେ ରଖନ୍ତୁ, I am not asking about worldly Lazarus, but I am asking about the heavenly Lazarus. ମୁଁ ଆପଣମାନଙ୍କୁ ଜଗତରେ ଥିବା ଲାଜର ଭିକାରୀ କଥା କହୁନାହିଁ। ମୁଁ ଆପଣମାନଙ୍କୁ କହୁଛି ଯେ ଆବ୍ରାହମଙ୍କ କୋଳରେ ବସି ସ୍ୱର୍ଗରେ ଥିଲେ, ସେଇ ଲାଜର କଥା କହୁଛି। ହାଲେଲୁୟା। ଆପଣମାନେ କାହିଁ ଭାବୁଛନ୍ତି ମୁଁ ଆପଣଙ୍କୁ ଜଗତର ଭିକାରୀ ଲାଜର କଥା? ମୁଁ ଆପଣମାନଙ୍କୁ କହୁଛି, ଆପଣ ସ୍ୱର୍ଗରେ ଅଛନ୍ତି। ଲାଜର ସ୍ୱର୍ଗ ଯାଇଥିଲେ ନା ଯାଇନଥିଲେ? ମୁଁ ଆପଣଙ୍କୁ ସେଇ ଲାଜର କରିବା ପାଇଁ ଚାହେଁ। ଆପଣମାନେ ଜଗତର ଭିକାରୀ ଲାଜର ନୁହଁ, ଆପଣ ସ୍ୱର୍ଗରେ ରହିଥିବା ଲାଜର। ହାଲେଲୁୟା। କୁହନ୍ତୁ, ଆମେମାନେ ସ୍ୱର୍ଗର ଲାଜର, ଜଗତର ଭିକାରୀ ଲାଜର ନୁହେଁ, ସ୍ୱର୍ଗର ଲାଜର। ଆସନ୍ତୁ, ଆମେ ଠିଆ ହେଇଯିବା ସମସ୍ତେ, ପ୍ରଭୁଙ୍କର ମହିମା କରିବା। ଆଖିକୁ ବନ୍ଦ କରନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ଜଗତର ଲାଜର ନୁହେଁ। ପ୍ରଭୁ, ମୁଁ ଭିକାରୀ ଲାଜର ନୁହେଁ, ମୁଁ ସ୍ୱର୍ଗରେ ରହିବା ଲାଜର। ପ୍ରଭୁ, ମୁଁ ଆଜିଠାରୁ କେବେ ମଧ୍ୟ ମୁଁ କେବଳ ଯୋହନ 1:12 ଅନୁସାରେ ଯିବି ନାହିଁ, ଆତ୍ମା ଦ୍ୱାରା ପରିଚାଳିତ ହେଇ ମୁଁ ଯିବି। ପ୍ରଭୁ, ମୁଁ କେବେ ମଧ୍ୟ ପ୍ରଭୁ ନିଜକୁ ନିମ୍ନ କରିବି ନାହିଁ, ମୁଁ କେବେ ମଧ୍ୟ ନିଜକୁ ତୁଚ୍ଛ କରିବି ନାହିଁ, କାରଣ ତୁମର ଶକ୍ତି ଏବଂ ସାମର୍ଥ୍ୟ ମୋ ମଧ୍ୟରେ ଅଛି। ପ୍ରଭୁ, ମୁଁ ସତ୍ୟକୁ ଜାଣିବି ଏବଂ ସେ ସତ୍ୟ ମୋତେ ଉଦ୍ଧାର କରିବ, ମୋତେ ସ୍ୱର୍ଗ ରାଜ୍ୟକୁ ନେବ। ହାତକୁ ଉଠାନ୍ତୁ।
शुद्ध जल तू छिड़क दे, मन को मेरे बदल दे। प्रार्थना है हमारी, आत्मा से तू भर दे। शुद्ध जल तू छिड़क दे।
ପ୍ରଭୁ, ତୁମ ଶକ୍ତି ଏବଂ ସାମର୍ଥ୍ୟ ଆମକୁ ଭରି ଦିଅ। ପ୍ରଭୁ, ମନକୁ ପ୍ରଭୁ ତୁମେ ବଦଳେଇ ଦିଅ ପିତା। Yes, Jesus.
प्रार्थना है
ପ୍ରଭୁ, ମୋ ପ୍ରାର୍ଥନା ଏହି ପ୍ରକାର। ପ୍ରଭୁ, ତୁମ ଆତ୍ମାରେ ମତେ ପରିବର୍ତ୍ତନ କର, ଆତ୍ମାରେ ଭରି ଦିଅ ପିତା। ଓ ଜିସସ୍, ଶୁଦ୍ଧ ଜଲ,
शुद्ध जल तू छिड़क दे, मन को मेरे बदल दे। प्रार्थना है हमारी, आत्मा से तू भर दे।
ପ୍ରଭୁ, ଆଜିଠାରୁ ପିତା ପରମେଶ୍ୱର ପ୍ରଭୁ
पवित्र
ପ୍ରଭୁ, ତୁମ ସାମର୍ଥ୍ୟ ଆମମାନଙ୍କୁ ଭରି ଦିଅ। ପ୍ରଭୁ, ଆଜିଠାରୁ ଆମମାନଙ୍କ ପ୍ରାର୍ଥନା ଭିକାରୀ ପ୍ରାର୍ଥନା ନୁହେଁ। ଆମମାନଙ୍କ ପ୍ରାର୍ଥନା, ପ୍ରଭୁ ପବିତ୍ର ଆତ୍ମା, ତୁମେ ଆମମାନଙ୍କ ସହିତ ରୁହ। ପ୍ରଭୁ, ତୁମେ ଆମମାନଙ୍କ ସହିତ ରୁହ। ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହୁ। ପ୍ରଭୁ, ଆତ୍ମାରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ତୁମ ସାମର୍ଥ୍ୟ ଆମମାନଙ୍କୁ ପରିପୂର୍ଣ୍ଣ କର। ପ୍ରଭୁ, ତୁମର ଇଚ୍ଛା ଯୋଜନାକୁ ଆମମାନଙ୍କୁ ଦର୍ଶାଅ।
अति पवित्र स्थान
ପ୍ରଭୁ, ଆମକୁ ପବିତ୍ର ମହାପବିତ୍ର ସ୍ଥାନକୁ ନେଇକି ଚାଲ। ପ୍ରଭୁ, ଆମେ ଏଠାରେ ରହିବା ପାଇଁ ଚାହୁଁ। ପ୍ରଭୁ, ହୁଏତ ଆମେ ଜଗତରେ ଅଛୁ, କିନ୍ତୁ ଜଗତ ମଧ୍ୟରେ।